ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥର ଦକ୍ଷିଣୀ ମୋଡ଼ ପ୍ରାତଃ ସମୟରୁ ଆରମ୍ଭ କରିଛନ୍ତି ଆରକ୍ଷୀ ବାହିନୀ। ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ଦେଖୁଛନ୍ତି ରଥ ଦକ୍ଷିଣ ମୋଡ଼ ଶରଧାବାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ରଥ ଟଣା ଆରମ୍ଭ ହେଲା। ବଡ଼ଶଙ୍ଖ ନିକଟକୁ ଯାଇ ସେ ଉତ୍ତରାଭିମୁଖୀ ରଥ ବର୍ତ୍ତମାନ ଦକ୍ଷିଣାଭିମୁଖୀ ହୋଇଛନ୍ତି। ନନ୍ଦିଘୋଷ ରଥ ପ୍ରାୟତଃ ଶରଧାବାଲି ନିକଟରେ ଅଛି, କିନ୍ତୁ ଯେଉଁଠି ରଥଦ୍ୱୟ ତାଳଧ୍ୱଜ ରଥ, ଦେବୀ ରଥ ରହିଛନ୍ତି, ସେ ସ୍ଥାନକୁ ଆସିନାହାନ୍ତି। କାରଣ ସେଇ ସ୍ଥାନକୁ ଆସିବାକୁ ମଧ୍ୟ କିଛି ସମୟ ଲାଗିବ। ରଥ ଦକ୍ଷିଣ ମୋଡ଼ ସହଜ କାର୍ଯ୍ୟ ନୁହଁ। ତେଣୁ ସମସ୍ତଙ୍କୁ ସେ ଦେଖୁଛନ୍ତି ଆପଣ, ସମସ୍ତେ ତତ୍ପରତା ମନ ଭିତରେ ରହିଛି କିଭଳି ଭାବରେ ନନ୍ଦିଘୋଷ ରଥ ଯଥାସ୍ଥାନରେ ଶରଧାବାଲିରେ ରହିବ। ତେଣୁ ସମସ୍ତେ ଘଣ୍ଟୁଆ ସେବକମାନେ ଘଣ୍ଟ, ଡାହୁକ ସେବକ ତାଙ୍କର ଡାହୁକ ଘଣ୍ଟ ବାଜିଲା, ଘଣ୍ଟର ଶବ୍ଦରେ ନନ୍ଦିଘୋଷ ରଥକୁ ପୁନର୍ବାର ଟଣା ଆରମ୍ଭ ହେଇଛି। ଆପଣ ଦେଖୁଛନ୍ତି ଇଏ ରଥର ପଛ ଭାଗରୁ ଟଣା ହେଉଛନ୍ତି। ରଥର ଯୋଉ ରଥ ଦେଖୁଛନ୍ତି, ରଥର ପଛପଟେ ଦୌଡ଼ି ଲାଗିଛନ୍ତି। ଆଗପଟେ ଦକ୍ଷିଣାଭିମୁଖୀ ରଥ, କିନ୍ତୁ ରଥ ବର୍ତ୍ତମାନ ଉତ୍ତର ଦିଗକୁ ଗତି କରୁଛନ୍ତି। ଉତ୍ତରାଭିମୁଖୀ କିନ୍ତୁ ରଥ ନୁହନ୍ତି, ରଥ ଦକ୍ଷିଣାଭିମୁଖୀ, ଦକ୍ଷିଣ ଦିଗକୁ ରଥ ରହିଛନ୍ତି ନନ୍ଦିଘୋଷ ରଥ, କିନ୍ତୁ ଟଣା ହେଉଛନ୍ତି ଉତ୍ତର ଦିଗକୁ, ଅର୍ଥାତ ପଛପଟେ। ନନ୍ଦିଘୋଷ ରଥର ପଛପଟେ ଦୌଡ଼ି ଲାଗିଛନ୍ତି। ଭକ୍ତମାନେ ମଧ୍ୟ ଟାଣୁଛନ୍ତି, ଆରକ୍ଷୀ ବାହିନୀ ସେମାନେ ବି ମଧ୍ୟ ଟାଣୁଛନ୍ତି। ରଥ ଧୀରେ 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 ଘଣ୍ଟର ଶବ୍ଦ ଆପଣ ଇଏ ଶରଧାବାଲିକି ସ୍ପର୍ଶ କରିଲେ, ମାନେ ଯୋଉ ଶରଧାବାଲି ଯୋଉଠି ରଥତ୍ରୟ ଦଣ୍ଡାୟମାନ ହେବା କଥା, ନାକଚଣା ଦ୍ୱାର ସମ୍ମୁଖସ୍ଥ ଦୁଇଟି ରଥ ଦ୍ୱୟ ରହିଛନ୍ତି, ସେଇ ରଥ ଯେଉଁଠି ନନ୍ଦିଘୋଷ ରଥ ରହିବା କଥା ସେ ସ୍ଥାନକୁ ସୁନ୍ଦର ଭାବରେ ରଥ ଗଡ଼ିଛି, ରଥ ଗଡ଼ୁଛି। ବର୍ତ୍ତମାନ ରଥ ସ୍ଥିର ନାହିଁ, କିନ୍ତୁ ଯେତେବେଳେ ସ୍ଥିର ହେବ ପୁନର୍ବାର ରଥ ଟଣା ହେବାର ସମ୍ଭାବନା ରହିଛି। କାରଣ ସମ୍ପୂର୍ଣ୍ଣ ଭାବେ ରଥ ଯେଉଁ ତାଳଧ୍ୱଜ ରଥ, ଦେବୀ ରଥ ଥୁଆ ହେଇଛନ୍ତି, ସେ ରଥର ସମାନ ଭାବରେ ଏ ନନ୍ଦିଘୋଷ ରଥ ରହିବେ। ଯେହେତୁ ନନ୍ଦିଘୋଷ ରଥ ବଡ଼ଶଙ୍ଖରୁ ଦକ୍ଷିଣ ମୋଡ଼ କରାଯାଇ ରଥକୁ ବର୍ତ୍ତମାନ ଶରଧାବାଲିର ନାକଚଣା ଦ୍ୱାର ସମ୍ମୁଖସ୍ଥ ହେଲେ ହେଁ, କିନ୍ତୁ ରଥ ତିନୋଟି ଯାକ ରଥ ସମଭାବରେ ରହିନାହିଁ। ଦୁଇଟି ରଥ ସମଭାବରେ ରହିଛନ୍ତି। ତାଳଧ୍ୱଜ ବଳଭଦ୍ରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ସମଭାବରେ ଅଛନ୍ତି। ସେଇ ନନ୍ଦିଘୋଷ ରଥ ଯୋଉଠି ରହିବେ ସେଇ ସ୍ଥାନ ଖାଲି ପଡ଼ିଛି। ଆଉ ମାତ୍ର 100 ହାତ କି 50 ହାତ ଗଲେ ସମଭାବରେ ରଥତ୍ରୟ ରହିବ। ଦକ୍ଷିଣ ମୋଡ଼ର କାର୍ଯ୍ୟ ବା ଦକ୍ଷିଣ ମୋଡ଼ର ନୀତି ସମ୍ପନ୍ନ ହେବ ଆଜି। ଆଜି ପ୍ରାତଃ ସମୟରୁ ଘଣ୍ଟୁଆ ସେବକମାନେ ଯେତେବେଳେ ଆସିଲେ, ଡାଉକ ସେବକ ଉପସ୍ଥିତ ରଥ ଉପରେ ରହିଲେ ଏବଂ ତାଙ୍କର ଦକ୍ଷିଣ ମୋଡ଼ ନୀତିକୁ ସମ୍ପନ୍ନ କରାଯାଇଅଛି। ଆରମ୍ଭ ଭୋଇ ସେବକମାନେ ମଧ୍ୟ ରହିଛନ୍ତି, କାରଣ ଯେତେବେଳେ ବ୍ରେକ୍ ମଧ୍ୟ ପଡ଼ିବାକୁ ପଡ଼ିଥାଏ, ଯେତେବେଳେ ରଥ ଧର ବାମ ପଟକୁ ଦକ୍ଷିଣ ପଟକୁ ଯଦି ମାଡ଼ିଯାଏ, ବ୍ରେକ୍ ପକେଇ ଦିଅନ୍ତି। ରଥର ପଛପଟେ ଗୋଟିଏ ବ୍ରେକ୍ ଅଛି। ଯେହେତୁ ରଥ ବର୍ତ୍ତମାନ ପଛୁଆ ଟଣା ଯାଉଛନ୍ତି, ପଛୁଆ ଟଣା ଗଲେ ରଥର ଯୋଉ ପଟକୁ ଟଣାଯିବ ସେଇପଟେ ରଥର ବ୍ରେକ୍ ରହେ। କିନ୍ତୁ କାଲି ଯେତେବେଳେ ଦେଖିବେ ରଥ ସମସ୍ତ ରଥ ଦକ୍ଷିଣାଭିମୁଖୀ ହେଇକି ରହିଥିବେ, କାଲି ଆଉ ଦକ୍ଷିଣ ମୋଡ଼ ହେବାର ନାହିଁ। ଆଜି ହିଁ ଦକ୍ଷିଣ ମୋଡ଼ ଶେଷ ହେବ ନନ୍ଦିଘୋଷ ରଥରେ। ପ୍ରଭୁଙ୍କର ଇଏ ଜଗନ୍ନାଥ ମହାପ୍ରଭୁଙ୍କର ରଥ ନନ୍ଦିଘୋଷ ରଥ, ଯେଉଁ ରଥରେ ପ୍ରଭୁ ନିଜେ ବିରାଜମାନ କରିଥାନ୍ତି, ପ୍ରଭୁଙ୍କ ସହିତ ମଦନ ମୋହନ ମଧ୍ୟ ରହିଥାନ୍ତି। କାରଣ ଏକାକୀ ପ୍ରଭୁ ନୁହନ୍ତି, ପ୍ରଭୁଙ୍କ ସହିତ ମଦନ ମୋହନ ଚଳନ୍ତି ପ୍ରତିମା ରହିଥାନ୍ତି, ସେ ବି ରଥରେ ଆସିଥାନ୍ତି। ବଳଭଦ୍ରଙ୍କ ରଥରେ ଯେମିତି ରାମକୃଷ୍ଣ ରହିଥାନ୍ତି, ସୁଭଦ୍ରାଙ୍କ ରଥରେ ଚକ୍ରରାଜ ସୁଦର୍ଶନ, ସ୍ତମ୍ଭାକାର ସୁଦର୍ଶନ ରହିଥାନ୍ତି, ସେଭଳି ନନ୍ଦିଘୋଷ ରଥରେ ମଦନମୋହନ ମଧ୍ୟ ରହିଥାନ୍ତି। ଏବଂ ରଥ ନିକଟରେ ଦେଖୁଛନ୍ତି ଅଗ୍ନିଶମ ବିଭାଗ ପକ୍ଷରୁ, ଦମକଳ ବାହିନୀ ବିଭାଗ ପକ୍ଷରୁ ଜଳସିଞ୍ଚନ କରାଯାଉଛନ୍ତି, ମାନେ ଶୀତଳତା ପ୍ରଦାନ କରିବା ପାଇଁ ଯେଉଁ ଗୁଳୁଗୁଳି ଟିକେ ରହିଛି, ଭକ୍ତମାନେ ରହିଛନ୍ତି, ଭକ୍ତମାନଙ୍କ ଉପରକୁ ସେ ଜଳସିଞ୍ଚନ ଶୀତଳତା ପ୍ରଦାନ କରିବା ପାଇଁ ଏ ସେବା ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଚାଲିଛି। ରଥର ପଛପଟେ ମଧ୍ୟ ଭକ୍ତ ଦେଖୁଛନ୍ତି ଅଛନ୍ତି, ରଥ ସମ୍ମୁଖ ଭାଗରେ ଭକ୍ତମାନେ ଅଛନ୍ତି। ଏବଂ ଯାହା ସଂକେତ ଆସୁଛି, ଡାହୁକ ସଂକେତ ଦେଉଛନ୍ତି ଦୌଡ଼ିକି ଛାଡ଼ିଦେବା ପାଇଁ, କାରଣ ପୁନର୍ବାର ରଥ ଟଣା ହେବ। ସମାନ ଭାବରେ ରଥ, ଦୁଇଟି ରଥ ଯେଉଁ ଅଛନ୍ତି, ସେଇ ରଥ ସମାନ ଭାବରେ ରଥ ପାଖକୁ ନନ୍ଦିଘୋଷ ରଥ ଯିବେ। ତେଣୁ ଇଏ ଶରଧା ବାଲିର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି। ଶରଧା ବାଲିରେ ରଥତ୍ରୟ ନାକଚଣା ଦ୍ୱାରରେ। ଇଏ ଗୁଣ୍ଡିଚା ମନ୍ଦିରର ଆଉ ଏକ ଦ୍ୱାର, କାରଣ ପ୍ରଥମେ ଯେତେବେଳେ ମହାପ୍ରଭୁଙ୍କର ରଥ ଯାତ୍ରା ଦିନ ରଥତ୍ରୟ ଆସିଥାଏ, ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗ ଦ୍ୱାର ନିକଟରେ ରହିଥାନ୍ତି। ଘଣ୍ଟ ବାଜିଲା, ସେଇ ଘଣ୍ଟ ସେବକ, ଇଏ ଘଣ୍ଟୁଆ ସେବକ। ଗଡୁଛି ରଥ, ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ଧୀରେ ଧୀରେ ଶରଧା ବାଲିରେ ତାଙ୍କର ମନ୍ଥର ଗତିରେ ଗଡ଼ି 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 ଯାଉଛନ୍ତି। ଭକ୍ତମାନେ ମଧ୍ୟ ଏ ରଥ ଟଣାକୁ ଦେଖି ସେଇ ସମୟ ଆନନ୍ଦ ଲାଭ କରୁଛନ୍ତି, ନୃତ୍ୟ କରୁଛନ୍ତି, ଦୁଇ ହାତ ଟେକି ନୃତ୍ୟ କରୁଛନ୍ତି। କାରଣ ଘଣ୍ଟର ତାଳେ ତାଳେ ଭକ୍ତମାନେ ବି ନାଚି ଉଠିଥାନ୍ତି। ରଥ ଗଡ଼ିଲେ ଭକ୍ତଙ୍କ ମନ ଆନନ୍ଦ ହୁଏ। ରଥ ଯେତେବେଳେ ଗଡ଼ିଯାଏ, ଭକ୍ତଙ୍କ ମନ ଆନନ୍ଦିତ ହୋଇଥାଏ। କାରଣ ରଥ ଗଡ଼ିବା ଏଭଳି ଏକ ଦୃଶ୍ୟ, ଏଭଳି ଏକ ଶବ୍ଦ ଯେ ଏଭଳି ଏକ ଚିତ୍ର, ଯାହା ଦେଖିଦେଲେ ମନକୁ ମନ ମନ ଖୁସି ହେଇଯାଏ। ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥ ଧୀରେ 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 ଟଣା ଯାଉଛନ୍ତି। ଚକର ଗତି ମଧ୍ୟ ମନ୍ଥର ଗତିରେ, ଧୀର ଗତିରେ ସେ ଯାଉଛନ୍ତି। ଘଣ୍ଟୁଆ ସେବକ ଘଣ୍ଟ ବର୍ତ୍ତମାନ ବନ୍ଦ କରିଛନ୍ତି, ରଥ ରଖିଦେବା ପାଇଁ ସଂକେତ ଦେଉଛନ୍ତି। ଦୌଡ଼ି ମଧ୍ୟ ଆରକ୍ଷୀ ବାହିନୀର ସମସ୍ତ ଯେଉଁମାନେ ରଥ ଟାଣୁଛନ୍ତି, ସେମାନେ ରଥ ଦୌଡ଼ି ଛାଡ଼ି ଦେଇଛନ୍ତି। କାରଣ ରଥ ଉପରୁ ଡାହୁକ ଯେତେବେଳେ ସଂକେତ ଦିଅନ୍ତି, ରଥକୁ ରୋକିଦିଅ, ରଥକୁ ରୋକିଦିଅ, କାରଣ ସେଇ ରଥ ଯେମିତି ସମାନ ଭାବରେ ମଧ୍ୟ ଭାଗରେ ଗତି କରିବ, ତାକୁ ସାମଞ୍ଜସ୍ୟ ରକ୍ଷା କରି ବା ରଥକୁ ନେବା ପାଇଁ ଯେଉଁ କୌଶଳ ଥାଏ, ଏ କୌଶଳ ମଧ୍ୟ ସମସ୍ତ ରଥ ଦକ୍ଷିଣ ମୋଡ଼ କରିପାରିବେ ନାହିଁ, କାରଣ ଏଠି ପାରମ୍ପରିକ ସେବକମାନେ ଅଛନ୍ତି। ଯେଉଁଭଳି ଭାବରେ ରଥ ନିର୍ମାଣ କେହି କରିପାରିବେ ନାହିଁ, ମହାପ୍ରଭୁଙ୍କର ପାରମ୍ପରିକ ସେବକ, ରଥ ନିର୍ମାଣ ସମ୍ପୃକ୍ତ ସେବକମାନେ ଅଛନ୍ତି। ବିଶ୍ୱକର୍ମା ସେବକ ରହିଛନ୍ତି, ବିଶ୍ୱକର୍ମାଙ୍କ ସହିତ ରୂପକାର ସେବକ, ରୂପକାର ସମସ୍ତ ରଥର ରୂପ, ଯେତେ ପ୍ରକାର ରୂପ ଦେଖୁଛନ୍ତି, ସବୁ ରୂପ କାମ ରୂପକାର ସେବକମାନେ କରିବେ। ଏବଂ ନିର୍ମାଣ, ରଥ ନିର୍ମାଣ ବିଶ୍ୱକର୍ମା ସେବକ, ସେଥିରେ ସୁତାର ମହାରଣା ରହିଛନ୍ତି, ସେଥିରେ ଅନେକ ମହାରଣା ବିଶ୍ୱକର୍ମା ବଂଶାନୁକ୍ରମିକ ସେବା ଇଏ ବିଶ୍ୱକର୍ମା ସେବକମାନେ ରହିଛନ୍ତି। ରଥରେ ଯେତେ ପ୍ରକାର କଣ୍ଟା ଆବଶ୍ୟକତା, ଲୁହାର କଣ୍ଟା, ବଳା ଏସବୁ ଆବଶ୍ୟକତା ହୁଏ, ତାଙ୍କର କମାର ସେବକ, ଓଝା ମହାରଣା ସେବକ ମଧ୍ୟ ରହିଥାନ୍ତି, ସେମାନେ ସେବା କରିଥାନ୍ତି। ତେଣୁ ରଥରେ ସମ୍ପୃକ୍ତ ସେବକମାନେ ତାଙ୍କର ଯେଉଁଭଳି ଭାବରେ ପାରମ୍ପରିକ ସେବକମାନେ କଣ୍ଟା କୋଉ ସାଇଜର ହେବ, ସେ କଣ୍ଟା କେତେ ବଡ଼ ହେବ, ସେ ମାପ ଓଝା ମହାରଣାକୁ ଜଣା ରହିଛି। ତେଣୁ କୋଉଠି କୋଉ କଣ୍ଟା ଲାଗିବ ସେ କଥା ବିଶ୍ୱକର୍ମାଙ୍କୁ ଜଣା ରହିଛି। ବିଶ୍ୱକର୍ମା ସେବକମାନେ କହିବେ, ଆମର ଏଇ ଏଇ କଣ୍ଟା, ଲୁହାର କଣ୍ଟା ଆବଶ୍ୟକତା ହେଇଥାଏ, ଏଇ ଏଇ ବଳା ଆମର ଆବଶ୍ୟକତା ହେଇଥାଏ। ତେଣୁ ସମସ୍ତ ଲୁହାର ଯାହା ସାମଗ୍ରୀ ଦରକାର, ଓଝା ମହାରଣା ମାନେ ତାଙ୍କର ସ୍ୱତନ୍ତ୍ର କମାରଶାଳ ଦୋଳବେଦୀ ନିକଟରେ ରହିଥାଏ। ସିଏ ବି ସେଇ ପବିତ୍ର ଅକ୍ଷୟ ତୃତୀୟା ପରଠାରୁ ତାଙ୍କର କାମ ଆରମ୍ଭ କରିଥାନ୍ତି। ରଥ ଶେଷ ପର୍ଯ୍ୟନ୍ତ ଲୁହା କଣ୍ଟାଠୁ ଆରମ୍ଭ କରି ବଳା ପର୍ଯ୍ୟନ୍ତ ଯାହା ଆବଶ୍ୟକତା ରଥରେ ଦରକାର ସୁରକ୍ଷା ଦୃଷ୍ଟିରୁ, ଓଝା ମହାରଣା ଯେଉଁ କମାର ସେବକ ତାଙ୍କର କରିଥାନ୍ତି। ସେଇଭଳି ଭାବରେ ରଥ ପୂର୍ଣ୍ଣାଙ୍ଗ କରିବା ପାଇଁ ଯେମିତି ରଥର ସମ୍ପୃକ୍ତ ପାରମ୍ପରିକ ସେବକ ରହିଥାନ୍ତି, ରଥ ଗଡ଼ିଲା ବେଳେ ରଥକୁ ଦକ୍ଷିଣ ମୋଡ଼ କୁହନ୍ତୁ, ରଥ ଗୁଣ୍ଡିଚା ଦିନ କୁହନ୍ତୁ, ବାହୁଡ଼ା ଦିନ କୁହନ୍ତୁ, ରଥ ଚାଲିବା ସମୟରେ ମଧ୍ୟ କେତେକ ସେବକଙ୍କର ଭୂମିକା ଥାଏ। ସେଥିରେ ମୁଖ୍ୟ ଭୂମିକା ନିଅନ୍ତି ଭୋଇ ସେବକ। ଭୋଇ ସେବକ ରଥର ଗତିକୁ ଦେଖି ସେ ତାଙ୍କର ମୋଡ଼ ଦେଇଥାନ୍ତି। ଏବଂ କହିବାକୁ ଗଲେ ଯେତେବେଳେ ରଥ ଗଡ଼ିଥାଏ, ଭୋଇ ସେବକଙ୍କର ସର୍ଦ୍ଦାର ମାନେ ରହିଥାନ୍ତି, ସର୍ଦ୍ଦାରଙ୍କ ସହିତ ତାଙ୍କର ଅନ୍ୟାନ୍ୟ ଭୋଇମାନେ ରହିଥାନ୍ତି। ସେ ରଥ ତଳେ ଚକା ନିକଟରେ ରହିଥାନ୍ତି। କିଛି ଭୋଇ ରଥର ସମ୍ମୁଖ ଭାଗରେ ଘୋଡ଼ା ତଳେ ରହିଥାନ୍ତି। କିଛି ଭୋଇ ସେବକ ତାଙ୍କର ରଥ ଚକା ନିକଟରେ ଚକା ଗଡୁଥିବା ଅବସ୍ଥାରେ ସେ ରଥ ସହିତ ସେ ଚାଲିଥାନ୍ତି। ଏଭଳି ତାଙ୍କର ଦୁଃସାହସିକ କାର୍ଯ୍ୟ ମଧ୍ୟ ସେମାନେ କରିଥାନ୍ତି। ରଥ ଚାଲିବା ସମୟରେ ସଠିକ ରଥ ଯାଉଛି କି ନାହିଁ ତାକୁ ମଧ୍ୟ ସେ ନିଘା ଦେଇଥାନ୍ତି, ଧ୍ୟାନ ଦେଇଥାନ୍ତି। ଧରନ୍ତୁ ରଥ କୁଆଡ଼େ ଗତି କରିଗଲା, ବାମକୁ ମାଡ଼ିଗଲା କି ଦକ୍ଷିଣକୁ ମାଡ଼ିଗଲା, ତୁରନ୍ତ ସେ ବ୍ରେକ୍ ପକାଇବାକୁ ସତର୍କ କରିଦିଅନ୍ତି, ବ୍ରେକ୍ ମଧ୍ୟ ପଡ଼େ, ତାପରେ ରଥକୁ ମୋଡ଼ ଦିଆଯାଏ ସ୍ୱତନ୍ତ୍ର ଭାବରେ। ଏ ତାଙ୍କର ଭୋଇ ସେବକମାନଙ୍କର ଇଏ କୌଶଳ, ତାଙ୍କର ଯେଉଁ କୌଶଳ କୁହାଯାଏ, ସେ ପ୍ରଶିକ୍ଷଣ ନେଇଥାନ୍ତି। ତାଙ୍କର ପୁରୁଖା ଭୋଇ ସର୍ଦ୍ଦାର ସେବକମାନେ ଅଛନ୍ତି, ସମସ୍ତ ଭୋଇ ସେବକ ଇଏ ରଥ ଗଢ଼ିବା ବିଷୟରେ ସେମାନଙ୍କର ଯଥେଷ୍ଟ ଜ୍ଞାନ ଥାଏ।
ଅନେକ ବର୍ଷ ରଥ ଯାତ୍ରା କରି କରି ତାଙ୍କର ଏ ଅନୁଭୂତି ବା ଅନୁଭବ ହେଇଗଲାଣି। ତେଣୁ ସେ ତାଙ୍କର କୌଶଳ ଜଣା ରହିଛି କିଭଳି ଭାବରେ ରଥକୁ ସଳଖ ଗତିରେ ନିଆଯିବ ବା ନିଆଯାଇପାରିବ। ଯଦି ରଥ ମୋଡ଼ ଖାଉଛି, ଦୌଡ଼ିକି କୋଉ ପଟକୁ ଆଣିବାକୁ ହବ, ଏ ସେବକ ତାଙ୍କର ଭୋଇ ସେବକକୁ ଜଣା। ତେଣୁ ତାଙ୍କ କହିବା ଅନୁସାରେ ସର୍ଦ୍ଦାର ଭୋଇ ସେବକ ରହିଥାନ୍ତି, ସେ ଆଦେଶ ଦିଅନ୍ତି ଅମୁକ ରଥ ଦଉଡ଼ିଟାକୁ ପରିବର୍ତ୍ତନ କରାଯାଉ। ସେ ସେଇ ଅନୁସାରେ ମଧ୍ୟ ଯେଉଁମାନେ ରଥ ଦାୟିତ୍ୱରେ ଥାଆନ୍ତି ସେମାନେ ଦଉଡ଼ି ପରିବର୍ତ୍ତନ କରନ୍ତି। ରଥ ଯେଉଁ ମାର୍ଗରେ ଯିବ, ସଡ଼କ ମାର୍ଗରେ ଯିବା ପାଇଁ କିଛି ନା କିଛି ତାଙ୍କର ଉପସ୍ଥିତ ବୁଦ୍ଧି ମଧ୍ୟ ଆବଶ୍ୟକତା ହୋଇଥାଏ। ରଥ ଗତି ଗଡ଼ିଲା ବେଳେ ଯେ ରଥ ଗଡ଼ିଲା ସିଧାସଳଖ ଯାଇ ଲାଗିଯିବ ୟାର ମାନେ ନଥାଏ। ରଥ ଗଡ଼ିବା ଭିତରେ ନା କୌଣସି ଯନ୍ତ୍ର ଚାଳିତ ଇଏ ଗାଡ଼ି ନୁହଁ। ତେଣୁ ଇଏ ଯନ୍ତ୍ର ଚାଳିତ ଗାଡ଼ି ନ ହେଇଥିବା ହେତୁ ରଥ ଇଏ ଭକ୍ତମାନେ ରଥ ଟାଣିବେ, ଦୌଡ଼ି ରହିଛି। ଅନେକ ଭକ୍ତ, ସମସ୍ତଙ୍କ ଭକ୍ତମାନେ ରଥ ଯେତେବେଳେ ଟାଣନ୍ତି, ରଥ ଯେଭଳି ଭାବରେ ସଡ଼କ ବା ରଥ ପଥର ମଧ୍ୟଭାଗରେ ଗତି କରିବ ସେଥିପ୍ରତି ଅନେକ ଅଧିକାରୀମାନେ ନିୟୋଜିତ ରହିଥାନ୍ତି, ପ୍ରଶାସନିକ ସ୍ତରରେ ମଧ୍ୟ ନିୟୋଜିତ ରହିଥାନ୍ତି ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ନିୟୋଜିତ ରହିଥାନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତିନି ରଥର ଅଧିକାରୀମାନେ ସେଥିରେ ରହିଥାନ୍ତି। ଏମିତି ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ରଥ ଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା କୁହନ୍ତୁ, ଦକ୍ଷିଣ ମୋଡ଼ କୁହନ୍ତୁ, ସବୁକିଛି ସମ୍ପନ୍ନ ହୋଇଥାଏ। ଆଜି ଯେଉଁ ଦକ୍ଷିଣ ମୋଡ଼ର ନୀତି କାଲିଠାରୁ ଆରମ୍ଭ ହୋଇଛି। ଯେତେବେଳେ ହେରା ପଞ୍ଚମୀ ମା ଆସିଯିବେ, ମାଙ୍କର ନୀତି ସରିବା ପରେ, ଅର୍ଥାତ୍ ପ୍ରଭୁ ଯେତେବେଳେ ମାଙ୍କୁ କଥା ଦେଇଦେବେ, ତେଣୁ କଥା ଦେଇଛନ୍ତି ପଞ୍ଚମୀ ଦିନ, ଷଷ୍ଠୀ ଦିନ ମା ମହାପ୍ରଭୁଙ୍କ ରଥ ବୁଲେଇବା ପାଇଁ ସେ ଆଦେଶ ଆଜ୍ଞାମାଳ ପ୍ରଦାନ କରନ୍ତି। ରଥ 2 ଦିନ ଲାଗିଯାଏ। ଏ ଆଜି ବି ଚଳିତ ବର୍ଷ ବି 2 ଦିନ ହେଲା, କାରଣ ଦୁଇଟି ରଥ, ତାଳଧ୍ୱଜ ରଥ, ଦେବୀ ରଥ, ସିଏ ଆସି କାଲିଠାରୁ ଲାଗିଗଲେ ନାକଚଣା ଦ୍ୱାର ସମ୍ମୁଖରେ, କିନ୍ତୁ ନନ୍ଦିଘୋଷ ରଥ ଆସିପାରି ନଥିଲେ ଯେହେତୁ ସୂର୍ଯ୍ୟାସ୍ତ ହେଇସାରିଥିଲା। କାରଣ ଆମର ପରମ୍ପରା, ଆମର ବିଧାନ ରହିଛି, ସୂର୍ଯ୍ୟାସ୍ତ ପରେ ରଥ ଟଣା ହୋଇନଥାଏ, ବିଧାନ ନୁହଁ। ତେଣୁ ଯେତେବେଳେ ବି ରଥରେ ଦେବତା ଥାଆନ୍ତୁ, ରଥରେ ଦେବତା ନଥାନ୍ତୁ, ଆଜି ରଥରେ କୌଣସି ଦେବତା ନାହାନ୍ତି। ତାଳଧ୍ୱଜ ରଥରେ ବଡ଼ ଠାକୁର ନାହାନ୍ତି ଏବଂ ଦେବୀ ସୁଭଦ୍ରାଙ୍କ ରଥରେ ସୁଭଦ୍ରା ନାହାନ୍ତି କିମ୍ବା ଚକ୍ରରାଜ ସୁଦର୍ଶନ ନାହାନ୍ତି, ନନ୍ଦିଘୋଷ ରଥରେ ଜଗନ୍ନାଥ ନାହାନ୍ତି, କିନ୍ତୁ ରଥ ଅଛି। କିନ୍ତୁ ରଥ ଗଡ଼ିବ, ରଥ ଯେତେବେଳେ ଗଡ଼ିଥାଏ ରଥ ଟଣା ହୁଏ, ସିଏ ଆମର ସୂର୍ଯ୍ୟ ଉଦୟ ହେଲେ ରଥ ଟଣା ହେବ, ସୂର୍ଯ୍ୟ ଅସ୍ତ ହେଲେ ରଥ ଟଣା ବନ୍ଦ ହେବ। ତେଣୁ ସେଇ ବିଧାନକୁ ନେଇ କାଲି ଯେତେବେଳେ ତିନୋଟି ରଥର ଦକ୍ଷିଣ ମୋଡ଼ର ନୀତି ସମ୍ପନ୍ନ ହୋଇଛି, ଦୁଇଟି ରଥ ନିର୍ମାଣ, ଦୁଇଟି ରଥକୁ ଦକ୍ଷିଣ ମୋଡ଼ କରି ନାକଚଣା ଦ୍ୱାର ସମ୍ମୁଖସ୍ଥ ଆଣିକି ରଖାଯାଇଥିଲା, ଗୋଟିଏ ରଥ ଆସିପାରିନଥିଲା। ଆଜି ତାହା ପ୍ରାତଃ ସମୟରେ, ଅର୍ଥାତ୍ ପ୍ରଭୁଙ୍କର ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଦ୍ୱାର ନିକଟରୁ ରଥ ଟଣା ଆରମ୍ଭ ହେଲା। ବର୍ତ୍ତମାନ ଆସି ନାକଚଣା ଦ୍ୱାରରେ ପହଞ୍ଚି ଯାଇଛନ୍ତି। ନନ୍ଦିଘୋଷ ରଥ ନାକଚଣା ଦ୍ୱାରରେ ପହଞ୍ଚିଛନ୍ତି, କିନ୍ତୁ ସମଭାବରେ ଗୋଟିଏ ସୀମାରେଖାରେ ରଥ ନାହାନ୍ତି। ନନ୍ଦିଘୋଷ ରଥ ଯେଉଁ ଦୁଇଟି ରଥ ଦେଖୁଛନ୍ତି, ଦୁଇଟି ରଥର ସମାନ ଭାବରେ ତିନୋଟି ରଥ ସମାନ ଭାବରେ ରହିବେ। ମଝିରେ ସୁଭଦ୍ରାଙ୍କର ରଥ ରହିଛି, ତାଳଧ୍ୱଜ ରଥ ସୁଭଦ୍ରାଙ୍କର ଦକ୍ଷିଣ ପାର୍ଶ୍ୱରେ ରହିଛନ୍ତି ଏବଂ ସୁଭଦ୍ରାଙ୍କର ବାମ ପାର୍ଶ୍ୱରେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ରହିବା ପାଇଁ ଚେଷ୍ଟା ଟଣା ବନ୍ଦ ହେଇନାହିଁ, ଦକ୍ଷିଣୀ ମୋଡ଼ର ନୀତି ବନ୍ଦ ହେଇନାହିଁ। ଯେହେତୁ ଘଣ୍ଟୁଆ ସେବକମାନେ ପୁଣି ରଥର ସମ୍ମୁଖ ଭାଗକୁ ଆସିଛନ୍ତି, ବୋଧ ହୁଏ ରଥ ପୁନର୍ବାର ଶ୍ରୀମନ୍ଦିର ଆଡ଼ିକି ଟଣାଯିବ, ପୁଣି ପୁନର୍ବାର ଦକ୍ଷିଣ ଦିଗକୁ ଟଣାଯିବ। କାରଣ ଯେ ପର୍ଯ୍ୟନ୍ତ ସମାନ ଭାବରେ ମଧ୍ୟଭାଗରେ ରହିନାହିଁ ସେ ପର୍ଯ୍ୟନ୍ତ ଆଗ ପଛ ଆଗ ପଛ ଆଗ ପଛ ହେଇ ରଥ ଟଣା ହେବାର ଏହି ପରମ୍ପରା, ଏ ବିଧାନ ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ନନ୍ଦିଘୋଷ ରଥରେ ଡାଉକ ସମ୍ମୁଖ ଭାଗରେ ଅଛନ୍ତି, ଘଣ୍ଟୁଆ ସେବକ ଘଣ୍ଟ ବଜେଇବା ପାଇଁ ପ୍ରସ୍ତୁତ ଅଛନ୍ତି, ଦଉଡ଼ି ଲାଗାଉଛନ୍ତି, ବର୍ତ୍ତମାନ ଲାଗି ସାରିଛି। ଭୋଇ ସେବକ ସର୍ଦ୍ଦାର ତଳେ ଅଛନ୍ତି, ଘଣ୍ଟ ବାଜିଲା, ପୁନର୍ବାର ରଥ ଶ୍ରୀମନ୍ଦିର ଯେଉଁପଟେ ଅଛି ଦକ୍ଷିଣ ଦିଗକୁ, ଅର୍ଥାତ୍ ରଥ ଦକ୍ଷିଣାଭିମୁଖୀ ଯାତ୍ରା ରଥ ଟଣା କରା ଆରମ୍ଭ ହେଉଛି, ଦକ୍ଷିଣ ମୋଡ଼ର ନୀତି ହେଉଛି। ବର୍ତ୍ତମାନ ଚକ ଧୀରେ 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 ଆପଣ ଦେଖୁଛନ୍ତି ଭକ୍ତମାନେ ରଥ ଟାଣିବା ପାଇଁ ମଧ୍ୟ ଆନନ୍ଦରେ ରଥ ଦୌଡ଼ିକି ଧରିଛନ୍ତି। ଆରକ୍ଷୀ ବାହିନୀର ସମସ୍ତ ବାହିନୀ ଯେତେବେଳେ ରଖିଛନ୍ତି ରଥ ଦଉଡ଼ି ସିଏ ବି, କାରଣ ରଥ ଯେତେବେଳେ ଦକ୍ଷିଣ ମୋଡ଼ ଆପଣ ଦେଖୁଛନ୍ତି, ଆଗରେ ଲାଗିଛି ଦଉଡ଼ି, ପଛରେ ଲାଗିଛି ଦଉଡ଼ି। କେତେବେଳେ ଆଗ ଟଣା ହବ, କେତେବେଳେ ପଛରୁ ଟଣା ହବ। ବର୍ତ୍ତମାନ ରଥ ଆଗକୁ ଟଣା ହଉଛି, ଅର୍ଥାତ୍ ରଥ ଯୋଉ ଦିଗକୁ ମୁହଁ କରିଛନ୍ତି, ଘଣ୍ଟୁଆ ସେବକ ଘଣ୍ଟ ବନ୍ଦ କଲେ। କାରଣ ଦଉଡ଼ି ଯଦି କି ରଥ ଯଦି ଆଉ କୁଆଡ଼େ ମୋଡ଼ ନେଇଯାଏ, ତୁରନ୍ତ ସେ ରଥକୁ ବନ୍ଦ କରନ୍ତି ଏବଂ ପୁଣି ଥରେ ଡାହୁକ ତାର ସେବା, ଯୋଉ ଡାହୁକ ଗୀତ ବୋଲିବାରେ ସେ ସେବା ଯୋଗେଇଥାନ୍ତି। ଡାହୁକ ତାଙ୍କର ସେ ନହ ନଙ୍କା ବେତକୁ ହଲେଇ ତାଙ୍କର ପାରମ୍ପରିକ ସଙ୍ଗୀତ ରହିଥାଏ, ରଥ ସଙ୍ଗୀତ, ରଥ ଗୀତ। ଡାହୁକ ଯେତେ ଜୋର ତାଙ୍କର ବେତ ହଲଉଛନ୍ତି, ଘଣ୍ଟୁଆ ସେବକମାନେ ମଧ୍ୟ ତାଙ୍କର ଘଣ୍ଟ, ସେଇ ଘଣ୍ଟର ଶବ୍ଦ କରୁଛନ୍ତି। ରଥ ଗଡ଼ିବା ଆରମ୍ଭ କଲେ, ନନ୍ଦିଘୋଷ ରଥ ଆରମ୍ଭ କଲେ ଗଡ଼ିବା। ଚକକୁ ଦେଖିଲେ ଆମେ, ଘୂର୍ଣ୍ଣାୟମାନ ଚକକୁ ଦେଖିଲେ ରଥ ଗଡ଼ିବାର ଦୃଶ୍ୟ ବା ଅନୁଭବ କରିଥାଉ ରଥ ଗଡୁଛନ୍ତି ବୋଲି। ଏ ରଥ ପୁନର୍ବାର ପୁଣି ଶ୍ରୀମନ୍ଦିର ଅଭିମୁଖେ କ'ଣ ଟଣାଗଲା, ପୁଣି ରଥ ରଖିବେ, ପୁଣି ନାକଚଣା ଦ୍ୱାର ପଟକୁ ଆସିବେ, ଟାଣିବେ। କାରଣ ଏଇଭଳି ଭାବରେ ସେ ରଥ ଟଣା ଦକ୍ଷିଣ ମୋଡ଼ କରାଯାଇଥାଏ। ଗୋଟିଏ ଥରରେ ଦକ୍ଷିଣ ମୋଡ଼ ହେଇ ନାକଚଣା ଦ୍ୱାରକୁ ରଥ ଆସିପାରି ନଥାନ୍ତି। ତେଣୁ ଦେଖନ୍ତୁ, ରଥତ୍ରୟକୁ ଦକ୍ଷିଣ ମୋଡ଼ କରିବା ପାଇଁ 2 ଦିନ ଲାଗିଯାଉଛି। 2 ଦିନ ଲାଗୁଛି ରଥ ଦକ୍ଷିଣ ମୋଡ଼ କରିବା ପାଇଁ। କାରଣ ଏ ରଥ ଯେମିତି ସୁରକ୍ଷିତ ଭାବରେ ବୁଲିବ, ରଥର ଚକାକୁ ବିଶେଷ ଭାବରେ ଧ୍ୟାନ ଦେଇଥାନ୍ତି। ବର୍ତ୍ତମାନ ରଥ ଘଣ୍ଟୁଆ ସେବକମାନେ ପୁନର୍ବାର ଘଣ୍ଟ ଶବ୍ଦ କଲେ। ସେଇ ଶରଧା ବାଲିରେ ରଥ ବର୍ତ୍ତମାନ ପହଞ୍ଚିଲେ ସୁଦ୍ଧା ରଥ ଟଣା ଦକ୍ଷିଣ ମୋଡ଼ ନୀତି ବା ସେବାକୁ ସମ୍ପନ୍ନ କରାଯାଇ ନାହିଁ ବା ପୂର୍ଣ୍ଣ ହେଇନାହିଁ। ପୁଣି ଥରେ ଘଣ୍ଟୁଆ ସେବକ ଘଣ୍ଟ ବନ୍ଦ କଲେ। ରଥ ଗଡୁନି। ରଥ ଶରଧା ବାଲିରେ ରହିଗଲେ ମଧ୍ୟ ରଥ ଗଡୁନାହିଁ। କିନ୍ତୁ ଯେତେବେଳେ ଦେଖୁଛନ୍ତି, ଏ ଯୋଉ ରଥର କଥା ଆମେ ଦେଖୁଛେ, ନନ୍ଦିଘୋଷ ରଥଙ୍କୁ ଦେଖୁଛନ୍ତି, 16 ଚକା ବିଶିଷ୍ଟ ଏ ପ୍ରଭୁଙ୍କର ରଥ। ଇଏ 16 ଚକା ବିଶିଷ୍ଟ। ପ୍ରତିଟି ଚକାର ନିର୍ମାଣ ପ୍ରଥମେ ହେଇଥାଏ ଯେତେବେଳେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ, ଅୟମାରମ୍ଭ ହୁଏ ବୈଶାଖ ଶୁକ୍ଳ ତୃତୀୟା ଠାରୁ, ଅକ୍ଷୟ ତୃତୀୟା ଠାରୁ ପ୍ରଥମେ ଚକର କାର୍ଯ୍ୟ କରିବା ପାଇଁ ବିଶ୍ୱକର୍ମା ସେବକମାନେ ତୁମ୍ବ କାମ କରିଥାନ୍ତି। ମାନେ 16 ଗୋଟି ତୁମ୍ବ ଆବଶ୍ୟକତା ହୁଏ। 16 ଗୋଟି ତୁମ୍ବ, କାରଣ 16ଟି ଚକା, ଗୋଟିଏ ଚକାରେ ଗୋଟିଏ ତୁମ୍ବ, ଗୋଟିଏ ତୁମ୍ବରେ ଅର ସହିତ ପହି ସଂଯୋଗ କରି ପୂର୍ଣ୍ଣାଙ୍ଗ କରିଥାନ୍ତି ଗୋଟିଏ ଚକ। ଏଇଭଳି ଭାବରେ ଗୋଟିଏ ଗୋଟିଏ ଚକ ନନ୍ଦିଘୋଷରେ 16 ଗୋଟି ଚକକୁ ତାଙ୍କର ବିଶ୍ୱକର୍ମା ସେବକମାନେ ନିର୍ମାଣ କରିଥାନ୍ତି। 16ଟି ଚକ ପୂର୍ଣ୍ଣାଙ୍ଗ ହେଇଗଲେ, କାରଣ ଚକ ଡେରା ନୀତି ମଧ୍ୟ ହୋଇଥାଏ। ପ୍ରଥମେ ଚକ କାମ କରନ୍ତି। ରଥ ଘଣ୍ଟୁଆ ପୁନର୍ବାର ପଛପଟକୁ, ରଥର ପଛପଟକୁ ଆସିଲେ। ଯେତିକି ଆଗକୁ ଟାଣିବା କଥା ସେତିକି ଟଣାଗଲା, ଅଧିକନ୍ତୁ ଟାଣିବା ଆବଶ୍ୟକତା ନଥାଏ। ଅନାବଶ୍ୟକ ଟଣା ରଥ ହୁଏ ନାହିଁ, କାରଣ ଇଏ ଦକ୍ଷିଣ ମୋଡ଼ର ନୀତି ଚାଲିଛି। ଯେତିକି ହାତ ଦରକାର ସେତିକି ଆଗକୁ ଟାଣିବେ। ଯେତେ ଥର ଆଗ ପଛ କରିବାକୁ ହୁଏ, ସେତେ ଥର ଘଣ୍ଟୁଆ ସେବକମାନେ ପରିବର୍ତ୍ତନ ହେଇଥାନ୍ତି, ଡାହୁକ ସେବକମାନେ ପରିବର୍ତ୍ତନ ହେଉଥାନ୍ତି। ଦେଖୁଛନ୍ତି, ଯେଉଁଠାରେ ନନ୍ଦିଘୋଷ ରଥର ସମ୍ମୁଖ ଭାଗରେ ଘଣ୍ଟୁଆ ସେବକ ଥିଲେ, ଡାହୁକ ସେବକ ଥିଲେ, ପୁଣି ପୁନର୍ବାର ସେ ସ୍ଥାନରେ ଆଉ କେହି ନାହାନ୍ତି, ଅର୍ଥାତ୍ ରଥର ପଛପଟକୁ ଆସିଯାଇଛନ୍ତି। ବର୍ତ୍ତମାନ ଯୋଉ ରଥ ନନ୍ଦିଘୋଷ ରଥରେ ଘଣ୍ଟୁଆ ସେବକଙ୍କୁ ଦେଖୁଛନ୍ତି, ସେ ରଥର ପଶ୍ଚାତ ଭାଗ ପଛପଟେ ଠିଆ ହେଇଛନ୍ତି, ଡାହୁକ ମଧ୍ୟ ପଛପଟେ ଠିଆ ହେଇଛନ୍ତି। ପୁନର୍ବାର ରଥ ଟାଣିବା ପାଇଁ ଭକ୍ତମାନେ ମଧ୍ୟ ପଛପଟକୁ ଆସି ଯାଉଛନ୍ତି। ଆରକ୍ଷୀ ବାହିନୀର ସେବାକାରୀମାନେ ଅଛନ୍ତି, ସେମାନେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ସେମାନେ ବି ରଥ ଟାଣିବେ, ଦକ୍ଷିଣ ମୋଡ଼ କରିବେ। ବର୍ତ୍ତମାନ ଯେ ପର୍ଯ୍ୟନ୍ତ ଆଦେଶ ନିର୍ଦ୍ଦେଶ ନ ଆସିଛି ଡାହୁକଙ୍କର, ସମ୍ପୂର୍ଣ୍ଣ ଭାବେ ରଥ ଦେଖୁଛନ୍ତି ଦଉଡ଼ି ବି ଲାଗିଛି ଦି ପାର୍ଶ୍ୱରେ। ରଥ ଟଣା ଦିନ, ଗୁଣ୍ଡିଚା ଦିନ ପଛପଟେ ରଥ ଦଉଡ଼ି ଲାଗିନଥାଏ, ସମ୍ମୁଖ ଭାଗରେ ଲାଗିଥାଏ। କାରଣ ସେଦିନ କେବଳ ରଥ ମୁହଁ ଯୁଆଡ଼େ, ରଥର ଗତି ସିଆଡ଼େ ହେଇଥାଏ। କିନ୍ତୁ ଦକ୍ଷିଣ ମୋଡ଼ରେ ରଥର ମୁହଁ ଯୁଆଡ଼େ ସିଆଡ଼େ ଗତି ହେଇନଥାଏ। ସିଆଡ଼େ ଗତି ହେବ, ବିପରୀତ ଦିଗକୁ ମଧ୍ୟ ଗତି ହେବ, ଅର୍ଥାତ୍ ମୁହଁର ପଛ ଭାଗକୁ ରଥ ଆସିପାରେ। ଯେମିତି ବର୍ତ୍ତମାନ ଦେଖୁଛନ୍ତି ରଥ ଦକ୍ଷିଣ ମୋଡ଼ କରାଯାଉଛି, ଯୋଉ ତାଙ୍କର କୌଶଳ ଏବଂ ଦକ୍ଷିଣ ମୋଡ଼ର ଯୋଉ ତାଙ୍କର ପ୍ରକ୍ରିୟା ରହିଛି, ଯେମିତି ତାଙ୍କର ପ୍ରତି ବିଗତ ବର୍ଷମାନଙ୍କର ରଥ ଦକ୍ଷିଣ ମୋଡ଼ କରନ୍ତି, ଏ ଅଭିଜ୍ଞତା ସେମାନଙ୍କର ଅଛି। ଯେଉଁମାନେ ରଥରେ ନିୟୋଜିତ ରହିଥାନ୍ତି, ଏ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି ଜଣେ, ସେଇ ଭୋଇ ସେବକ କୁହନ୍ତୁ, ଡାହୁକ କୁହନ୍ତୁ, ଘଣ୍ଟୁଆ କୁହନ୍ତୁ, ଯେତେ ରଥରେ ସେବା ଯୋଗେଇଥାନ୍ତି ସେମାନେ ଅଭିଜ୍ଞତା ରହିଥାଏ।
ଅନେକ ବର୍ଷ ରଥ କଲେଣି, ତେଣୁ ଯେଉଁମାନେ ନୂତନ ଆସନ୍ତି ମଧ୍ୟ ସେବାକୁ, ସେମାନେ ମଧ୍ୟ ଶିକ୍ଷା ଲାଭ କରିଥାନ୍ତି। ଭୋଇ ସେବକ ତାଙ୍କର ଉତ୍ତରାଧିକାରୀମାନଙ୍କୁ ତାଙ୍କର ଯାହା ସେବା ସେ ସମ୍ପର୍କରେ ଶିକ୍ଷା ପ୍ରଦାନ କରନ୍ତି, ତାଲିମ ଦେଇଥାନ୍ତି। ରୂପକାର ସେବକମାନେ ତାଙ୍କର ପିଲାମାନଙ୍କୁ ଆଣି ରଥ ଖଳାରେ କିଭଳି ଭାବରେ ରୂପ ପ୍ରସ୍ତୁତ ନିର୍ମାଣ କରାଯାଉଛି, ରୂପ ଦିଆଯାଉଛି, ତାଲିମ ଦେଇଥାନ୍ତି। ବିଶ୍ୱକର୍ମା ସେବକମାନେ ତାଙ୍କର ଉତ୍ତରାଧିକାରୀମାନଙ୍କୁ ରଥ ଖଳାକୁ ନେଇ ଆସନ୍ତି। ଅର୍ଥାତ୍ ରଥ ଖଳା ଏଭଳି ଏକ ରଥ ଖଳା ଯେଉଁଠିକି ପାରମ୍ପରିକ ସେବକମାନଙ୍କର ଉତ୍ତରାଧିକାରୀମାନେ ଶିକ୍ଷା ଲାଭ କରନ୍ତି। ଆଜି ଯେଉଁ ଦକ୍ଷିଣ ମୋଡ଼ ଦେଖୁଛନ୍ତି, ଦକ୍ଷିଣ ମୋଡ଼ରେ ପ୍ରାୟତଃ ଦେଖୁଛନ୍ତି ତିନି ଜଣ, କାହାକୁ ନା ଘଣ୍ଟୁଆ ସେବକଙ୍କୁ ଦେଖିବା, ଡାଉକ ସେବକଙ୍କୁ ଦେଖିବା, ଭୋଇ ସେବକଙ୍କୁ ଦେଖିବା। ଏବଂ ଭୋଇ ସେବକଙ୍କର ସେବା ରହିଛି ତଳେ, ରଥ ଦଉଡ଼ି ଲଗେଇବା, ବ୍ରେକକୁ ଟେକିବା, ରଥର ମୋଡ଼ ଦେବା ଏବଂ ରଥ ଠିକ ଭାବେ ଠିକ ମାର୍ଗରେ ମଧ୍ୟଭାଗରେ ଗତି କରୁଛି କି ନାହିଁ ସେଥିପ୍ରତି ଧ୍ୟାନ ଦେବା, ଏ ସମସ୍ତ ଦାୟିତ୍ୱ ସେମାନଙ୍କର। ଏବଂ ଘଣ୍ଟୁଆ ସେବକ ତାଙ୍କର ଯେତେବେଳେ ସଂକେତ ପାଆନ୍ତି, ତାଙ୍କର କାର୍ଯ୍ୟ ହେଲା, ସେବା ହେଲା କେବଳ ଘଣ୍ଟ ଶବ୍ଦ କରିବେ। ଘଣ୍ଟ ଶବ୍ଦ ଛଡ଼ା ସିଏ ଆଉ କିଛି କରିବେ ନାହିଁ। ସେମିତି ଡାହୁକଙ୍କ ସେବକ ହେଲା ପାରମ୍ପରିକ ସଙ୍ଗୀତ ସେ ଗାଇବେ, ଗୀତ ଗାଇବେ। ଯେଉଁମାନେ ରଥ ଟାଣୁଛନ୍ତି, କ୍ଳାନ୍ତ ହେଇଯିବେ, ସେମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ଖୁସି କରିବା ପାଇଁ, ମନକୁ ପ୍ରେମ କରିବା ପାଇଁ। କାରଣ ଖୁସି ନହେଲେ ମନରେ ଗୋଟେ ବଳ ବି ଆସେ, ହଁ, ମନରେ ବି ଗୋଟେ ଶକ୍ତି ଆସେ। ଡାଉକର ଏଭଳି ସଙ୍ଗୀତ ରହିଛି, ସେ ସଙ୍ଗୀତ ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ସଙ୍ଗୀତ ସେ ଗାଇଥାନ୍ତି ଏବଂ ଅନେକ ଶବ୍ଦକୁ ସେ ଛନ୍ଦି ଛାନ୍ଦି ଏଭଳି ଭାବରେ ସେ ଗାଇଥାନ୍ତି ଯାହାକି ଅନ୍ୟମାନଙ୍କୁ ଆନନ୍ଦ ଦେଇଥାଏ। ଯେତେବେଳେ ଲୋକଟିଏ ଆନନ୍ଦ ହେଇଥାଏ, ସେ ନିର୍ବଳ ହେଇନାହିଁ, ମାନେ ବଳ ଶକ୍ତି ଆସିଯାଏ। ଖୁସି ହେଲେ ମନ ଖୁସିରେ ଆପଣ ଦୁର୍ବଳ ଅନୁଭବ କରିବେନି, ଯେତେବେଳେ ମନ ଦୁଃଖ ଥିବ ଦୁର୍ବଳ ଅନୁଭବ କରିବେ। ତ ମାନସିକ ସ୍ତରରେ ପ୍ରସ୍ତୁତ ପାଇଁ, ଶରୀରରେ ଶକ୍ତି ସମ୍ପନ୍ନ କରିବା ପାଇଁ ସେ ସଙ୍ଗୀତର ଆବଶ୍ୟକତା ଏଇଠି ଆମେ ଅନୁଭବ କରୁଛେ। ସେ ଡାଉକ ସଙ୍ଗୀତ ହଉ, ସଙ୍ଗୀତ ଯେ ମନ ଭିତରେ ଶକ୍ତି ଦେଇଥାଏ, ସଙ୍ଗୀତ ଶରୀର ଭିତରେ ଗୋଟେ ଉନ୍ମାଦନା ସୃଷ୍ଟି କରେ, ତାହା ହିଁ ଏ ଜଗନ୍ନାଥଙ୍କର ଯାତ୍ରାରେ ଆମେ ଅନୁଭବ କରୁଛେ। ସଙ୍ଗୀତ ଅଛି, ସଙ୍ଗୀତ ବାଦ୍ୟ ମହାପ୍ରଭୁ ଘଣ୍ଟର ବାଦ୍ୟ, ଘଣ୍ଟ ବାଦ୍ୟ ବା ଘଣ୍ଟ ଶବ୍ଦ ଶୁଣିଲେ ଶରୀରରେ ଗୋଟିଏ ଶକ୍ତି ଆସିଥାଏ, ଶରୀରର ଏକାଗ୍ରତା ଆସିଥାଏ, ମନର ଏକାଗ୍ରତା ଆସିଥାଏ। କାରଣ ଇଏ ହେଉଛନ୍ତି ଦେବବାଦ୍ୟ, ମଙ୍ଗଳବାଦ୍ୟ, ଦେବବାଦ୍ୟ। ଶଙ୍ଖ ଟିକେ ଶୁଣନ୍ତୁ, ଆପଣଙ୍କ ମାନସିକ ସ୍ତରରେ ଶାନ୍ତି ହେଇଯିବେ। ଆପଣଙ୍କର ବିବ୍ରତ ମନ, ଅସ୍ଥିର ମନ ଶଙ୍ଖ ଧ୍ୱନିରେ ଯେମିତି ସ୍ଥିରତାକୁ ଆସିଥାଏ, ଘଣ୍ଟ ଧ୍ୱନିରେ ଯେମିତି ସ୍ଥିରତାକୁ ଆସିଥାଏ, ସେଇଭଳି ଭାବରେ ଘଣ୍ଟ ବଜାଯାଏ ଯେଉଁମାନେ ରଥ ଟାଣନ୍ତି। ଘଣ୍ଟର ଶବ୍ଦ, ଡାହୁକର ସଙ୍ଗୀତର ଶବ୍ଦ, ଉଭୟ ଶବ୍ଦ ଭକ୍ତଙ୍କ କର୍ଣ୍ଣକୂଟରେ ପହଞ୍ଚିଯାଏ। ଶରୀରର ପରିଶ୍ରମ, ଶରୀରର କ୍ଳାନ୍ତି ଆଉ ଅନୁଭବ କରନ୍ତିନି। ସମସ୍ତେ ଆନନ୍ଦ ଅନୁଭବ କରି ଯେତେ ଥର ରଥ ଆଗକୁ ଆସୁ ପଛକୁ ଆସୁ, ମନ ଭିତରେ କାହାର ଶରୀରରେ କଷ୍ଟ ଆସେନି, ମନ ଭିତରେ କାହାର ଅଶାନ୍ତି ଆସିନଥାଏ, ବରଂ ପରମ ଆନନ୍ଦ ପାଆନ୍ତି ରଥ ଟାଣିକି। ରଥ ଦୌଡ଼ି ଛୁଇଁଦେଲେ ଆନନ୍ଦ ମିଳିଯାଏ, ରଥ ଟଣା ଦେଖିଦେଲେ ଆନନ୍ଦ ମିଳିଥାଏ। ଆଜି ଆପଣ ଦେଖନ୍ତୁ, ଯେତିକି ଭକ୍ତ ଅଛନ୍ତି ରଥ ସମ୍ମୁଖରେ ଅଛନ୍ତି, ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ଚାଲିଛି। ଦେବତା ପ୍ରଭୁ ନାହାନ୍ତି, କିନ୍ତୁ ପ୍ରଭୁ ସମସ୍ତଙ୍କ ମନ ଭିତରେ ଅଛନ୍ତି। ଏହାକୁ ପ୍ରଭୁ ପ୍ରମାଣିତ କରୁଛନ୍ତି, ସମସ୍ତଙ୍କ ହୃଦୟରେ ମୁଁ ରହିଛି। ତେଣୁ ସମସ୍ତ ଭକ୍ତମାନେ ଦେଖନ୍ତୁ, ଘଣ୍ଟ ବାଜିଲେ ତାଙ୍କର ଆରମ୍ଭ ହେଲା ଆନନ୍ଦ, ରଥ ଟଣା ଆରମ୍ଭ ହେଲା। ମନ୍ଦିର ପଟକୁ ରଥ ଟଣା ଯାଉଛି, ଶ୍ରୀମନ୍ଦିର ପଟକୁ। କେତେବେଳେ ଦେଖୁଛନ୍ତି ପଛପଟୁ, କେତେବେଳେ ଆଗ ପଟୁ ଟଣା ଯାଉଛି। ଚକା ମଧ୍ୟ ଶରଧାବାଲିରେ ପହଞ୍ଚି ଗଲା ପରେ ମନ୍ଥର ଗତିରେ ଗଡ଼ିବା ପୁନର୍ବାର ଆରମ୍ଭ କଲେ। କିଭଳି ଭାବରେ ଏ ଜୀବନ ଚକ୍ର ଯେମିତି ଗତି କରେ, ରଥ ଚକ୍ର ଦେଖୁଛନ୍ତି, ରଥର ଚକ୍ର ସେମିତି ଘୂର୍ଣ୍ଣୟମାନ ହେଉଛନ୍ତି। 16 ଚକା ବିଶିଷ୍ଟ ଇଏ ନନ୍ଦିଘୋଷ ରଥ, 16 କଳାକୁ ଧରି ମହାପ୍ରଭୁ 16 ଚକରେ ସେ ତାଙ୍କର ନନ୍ଦିଘୋଷ ରଥକୁ କରିଛନ୍ତି। ଏ କଳାତ୍ମକ ଭାବ ବା କଳା, ସମସ୍ତ କଳାକୁ ସେ ପ୍ରଦାନ କରନ୍ତି କଳାକାରମାନଙ୍କୁ। ଘଣ୍ଟୁଆ ସେବକ ଆଜି ଘଣ୍ଟ ବଜାଉଛନ୍ତି। ଶକ୍ତି କାହାଠୁ ପାଉଛନ୍ତି ନା ପ୍ରଭୁ ସେଇ ସର୍ବଶକ୍ତିମାନ ମହାପ୍ରଭୁଙ୍କ ଠାରୁ ପାଇଥାନ୍ତି। ଆଜି ଲାଲି ପତାକାଟିଏ ଦେଖୁଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଜେଟିପି ଥାଆନ୍ତି, ରଥ ଉପରେ ଗୋଟେ ଲାଲି ପତାକା ଧରି ସେ ସଂକେତ ଦିଅନ୍ତି। ତାଙ୍କର ସାଙ୍କେତିକ ଅନୁସାରେ ରଥ ଗତି କରି ଚାଲିଥାଏ। ରଥ ତଳେ ଯେଉଁ ପ୍ରଶାସନିକ, ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନେ ଅଛନ୍ତି, ସେମାନେ ରଥ ତଳେ ରହିଲେ। ରଥ ଉପରେ ଲାଲି ପତାକାକୁ ସେମାନେ, ପତାକା ଦେଖନ୍ତୁ ବନ୍ଦ କରି ଦିଆଗଲା, ରଥ ପତାକା ବନ୍ଦ କରି ଦିଆଗଲା, ଅର୍ଥ ରଥ ଟଣା ବନ୍ଦ କରାଯାଉ। ଘଣ୍ଟୁଆ ସେବକମାନେ ପୁନର୍ବାର ରଥର ପଛପଟକୁ ଆସିଗଲେ, ରଥର ପଶ୍ଚାତ ଭାଗକୁ ଆସି ପହଞ୍ଚିଗଲେ। କେତେ ଥର ଆପଣ ଦେଖନ୍ତୁ, ପଛ ଆଗ ଆଗ ପଛ ଆଗ ପଛ ଏ ରଥ କରାଯାଉଛନ୍ତି। ଇଏ ହେଉଛି ଦକ୍ଷିଣ ମୋଡ଼ର ପରମ୍ପରା। ରଥ ସହଜରେ କୁହନ୍ତି ରଥଯାତ୍ରା ଗୋଟିଏ କରିବା ବଡ଼ କଷ୍ଟସାଧ୍ୟ, କାରଣ ତିନି ରଥକୁ ଦକ୍ଷିଣ ମୋଡ଼ କରିବାକୁ ତାଙ୍କୁ ଦେଖନ୍ତୁ କେତେ ଥର ତାଙ୍କୁ ଏ ପ୍ରକାର କରିବାକୁ ପଡୁଛି। କିନ୍ତୁ ସବୁର ମୂଳରେ ମଣିଷ କିଛି କରିନଥାଏ, କାରଣ ପ୍ରଭୁ ଯଦି ନ ଚାହିଁବେ ଦକ୍ଷିଣ ମୋଡ଼ କ'ଣ ଚକକୁ ଗୋଟେ ମୋଡ଼ ଦେଇପାରିବେ ନାହିଁ। ରଥ ମୋଡ଼ ଅଲଗା, ରଥ ମୋଡ଼ କରିବା ଅସମ୍ଭବ ହେଇଯିବ, ଗୋଟିଏ ଚକ ମୋଡ଼ କରିପାରିବେନି। ତେଣୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଜ୍ଞା। ଏପଟେ ଦେଖୁଛନ୍ତି ସରରା ବାଲିରେ ଗୋଟିଏ ମେଳା ପଡ଼ିବାର, ଇଏ ଗୋଟିଏ ମେଳା ମହୋତ୍ସବ ନା ମହାପ୍ରଭୁଙ୍କର, ଇଏ ନବଦିନାତ୍ମକ ମହୋତ୍ସବ ମହାପ୍ରଭୁଙ୍କର। 9 ଦିନ ପ୍ରଭୁ ଯାତ୍ରା କରନ୍ତି, ଶ୍ରୀମନ୍ଦିରରୁ ବାହାରିବେ, ଯିବା ଆସିବା ତାଙ୍କର 2 ଦିନ ଚାଲି ଯାଇଥାଏ, କାରଣ ରାସ୍ତାରେ ଗୋଟିଏ ଥର ମହାପ୍ରଭୁ ଆସନ୍ତି, ରାସ୍ତାରେ ଅଟକି ଯାଆନ୍ତି। ରଥ ଉପରେ ରହିବା ପାଇଁ ମହାପ୍ରଭୁ ଭଲ ପାଆନ୍ତି, ଭକ୍ତଙ୍କ ମେଳରେ ରହିବା ପାଇଁ ମହାପ୍ରଭୁ ଭଲ ପାଆନ୍ତି। ତେଣୁ ମହାପ୍ରଭୁ କୁହନ୍ତି ମୁଁ ରଥରେ ମୋର ଭକ୍ତଙ୍କ ପାଖରେ ରାତି ବିତେଇ ଦେବି। ତେଣୁ ରଥ ଉପରେ ମଧ୍ୟ ମହାପ୍ରଭୁ ରହିବାର ଆପଣମାନେ ଦର୍ଶନ କରୁଛନ୍ତି। ରଥ ଉପରେ ମହାପ୍ରଭୁଙ୍କର ସମସ୍ତ ଶୟନ ନୀତି, ଯାହା ଯାହା ନୀତି ହୁଏ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସେଇ ରଥ ଦକ୍ଷିଣ ମୋଡ଼ର ନୀତି ଯେତେବେଳେ ଅନୁଷ୍ଠିତ ହେଉଛି, ପ୍ରାତଃ ସମୟରୁ ରଥ ଟଣା ଆରମ୍ଭ ହେଲା। ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ସମ୍ମୁଖ ଭାଗରେ ଯେତିକି ଭକ୍ତ ଅଛନ୍ତି, ସମସ୍ତ ଭକ୍ତମାନେ ତ ଚାହାନ୍ତି ଯେମିତି ଶୀଘ୍ର ରଥ ଯାଇ ଦୁଇ ରଥ ନିକଟରେ ରହିଯାଉ ବା ସମଭାବରେ ରଥ ରହିଯାଉ, ସେଇ ଭାବକୁ ନେଇ ସମସ୍ତେ ଭକ୍ତମାନେ ଉତ୍କଣ୍ଠାର ସହିତ, ଆଗ୍ରହର ସହିତ ସେ ରଥ ପାଖରେ ଅଛନ୍ତି, ରଥ ଟାଣୁଛନ୍ତି ଯୁଆଡ଼େ ତାଙ୍କୁ ଆଦେଶ ହେଉଛି। କାରଣ ଯୁଆଡ଼େ ରଥ ଟାଣିବା ପାଇଁ ଆଦେଶ ଆସୁଛି, ଯେଉଁମାନେ ରଥ ଦାୟିତ୍ୱରେ ଅଛନ୍ତି, ଦକ୍ଷିଣ ମୋଡ଼ ଦାୟିତ୍ୱରେ ଅଛନ୍ତି, କାରଣ ଅନେକ ଦକ୍ଷିଣ ମୋଡ଼ ଦାୟିତ୍ୱରେ ରହିଥାନ୍ତି ସେମାନେ ସେବକମାନେ। ବର୍ତ୍ତମାନ ଦକ୍ଷିଣ ମୋଡ଼ରେ ଯେଉଁ ରଥ ଦେଖୁଛନ୍ତି, ଦୁଇଟି ବ୍ରେକ୍ ପଡ଼ିଥାଏ, ଗୋଟିଏ ପଛପଟେ ବ୍ରେକ୍ ରହିବ, ଗୋଟିଏ ଆଗ ପଟେ ବ୍ରେକ୍ ରହିବ। ଯେତେବେଳେ ଆଗ ପଟୁ ଟଣାଯିବ, ରଥ ଆବଶ୍ୟକତା ହୁଏ ରହିବା ପାଇଁ ବ୍ରେକ୍ ପଡ଼ିବ। ସେମିତି ସେଇ ବ୍ରେକ୍କୁ ଆଉ ଗୋଟିଏ ପଛପଟେ ଲଗାଯାଇଛନ୍ତି, ପଛପଟୁ ଟଣାହେଲେ ରଥ ବ୍ରେକ୍ ପଡ଼ିବ। କିନ୍ତୁ ଯେତେବେଳେ ରଥଯାତ୍ରା, ଗୁଣ୍ଡିଚା ଯାତ୍ରା ବା ବାହୁଡ଼ା ଯାତ୍ରାରେ ଗୋଟିଏ ବ୍ରେକ୍ ପଡ଼ିବ ସମ୍ମୁଖ ଭାଗରେ। ରଥର ଅଶ୍ୱ ଯୋଉଠି ଲଗାଯାଇଥାଏ, ସେ ଅଶ୍ୱ ତଳେ ହିଁ ତାଙ୍କର ବ୍ରେକ୍ ଥାଏ। ରଥ ପାଖରେ ଆଗ ଚକା ପାଖରେ ସ୍ୱତନ୍ତ୍ର ଭାବରେ ସେ ବନ୍ଧା ଯାଇକି ଶିକୁଳା, ଲୌହ ଶିକୁଳା ରହିଥାଏ, ସେଥିରେ ରଥ ବ୍ରେକ୍କୁ ରଖାଯାଇଥାଏ। ଯେତେବେଳେ ଆବଶ୍ୟକତା ପଡ଼େ ସେ ରଥ ବ୍ରେକ୍ ପକେଇ ଦିଆଯାଏ। ବର୍ତ୍ତମାନ ରଥ ପ୍ରସ୍ତୁତ, ଘଣ୍ଟୁଆ ପ୍ରସ୍ତୁତ, ପୁଣି ପଛପଟକୁ ରଥ ଟଣା ଆରମ୍ଭ ହେଲା। ଘଣ୍ଟ ଶବ୍ଦ ଆପଣ ଦେଖୁଛନ୍ତି। ଯେତେବେଳେ ରଥ ଗତି କରେ ଲାଲି ପତାକା ଉଡ଼ିବ। ଯୋଉ ଲାଲି ସାଙ୍କେତିକ ପତାକା ଦେଖୁଛନ୍ତି, ଯୋଉ ପତାକା ଲାଲି କନାଟିଏ ଧରି ରହିଥାନ୍ତି, ରଥ ସିଧା ଯାଉ ବୋଲି ସେ ସଂକେତ ପ୍ରଦାନ କରୁଛନ୍ତି। ଡାଉକ ମଧ୍ୟ ବେତ ତାଙ୍କର ସଂକେତ ପ୍ରଦାନ କରୁଛନ୍ତି। କେତେ କ୍ଷିପ୍ର ଗତିରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଦେଖନ୍ତୁ, କେତେବେଳେ ମନ୍ଥର ଗତି। ବର୍ତ୍ତମାନ ରଥର ଗତି ଦେଖନ୍ତୁ, କେତେ ତୀବ୍ର ଗତିରେ ଯାଉଛନ୍ତି ରଥ, ପୁଣି ମନ୍ଥରକୁ ଆସି ଯାଉଛନ୍ତି। କେତେବେଳେ ତୀବ୍ରରୁ ତୀବ୍ର ଗତି କରି ଯାଉଛନ୍ତି। କ୍ଷଣିକ ମାତ୍ରକେ ରଥର ନନ୍ଦିଘୋଷ ରଥ ଦେଖିଲେ କେତେ କ୍ଷିପ୍ର ଗତିରେ ଆସି ପହଞ୍ଚିଲେ। ପୁନର୍ବାର ସେ ମନ୍ଥର ଗତି ହେଇ ପୁଣି ରଥ ସ୍ଥିର ଅବସ୍ଥାକୁ ଆସି ଯାଇଛନ୍ତି। ରଥର ଗତି ବର୍ତ୍ତମାନ ହେଇନାହିଁ, ପୁନଶ୍ଚ ରଥ ସ୍ଥିରକୁ ଆସିଗଲା। ତେଣୁ ଜୀବନ ଚକ୍ର, ଜୀବନ ରଥରେ ମଧ୍ୟ ସ୍ଥିର ଅସ୍ଥିର ଆସିଥାଏ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଯେଭଳି ଅସ୍ଥିର ହେଉଛି, କେତେବେଳେ ତୀବ୍ର ଗତିରେ ଗତି କରି ଆସୁଛନ୍ତି, ପୁଣି ମନ୍ଥର ଗତିରୁ ପୁରା ସମ୍ପୂର୍ଣ୍ଣ ସ୍ଥିରତାକୁ ଆସି ଯାଉଛନ୍ତି। ଜୀବନ ରଥ ମଧ୍ୟ ସେଇଭଳି ଭାବରେ କେତେବେଳେ ଅସ୍ଥିରତାକୁ ଯାଏ, କେତେବେଳେ ସ୍ଥିରତାକୁ ଆସିଥାଏ। ତେଣୁ ଆଜି ନନ୍ଦିଘୋଷ ରଥ ସମ୍ପୂର୍ଣ୍ଣ ସେ ରଥ ଦକ୍ଷିଣ ମୋଡ଼ କାର୍ଯ୍ୟ ବା ସେବା ନୀତି ସମ୍ପନ୍ନ ହୋଇନାହିଁ, ଆହୁରି ସମୟ ଲାଗିବ।
ଯେତେବେଳେ ରଥ ଶରଧାବାଲିରେ ପହଞ୍ଚିଯାଏ, ନାକଚଣା ଦ୍ୱାର ସମ୍ମୁଖରେ ଦୁଇଟି ରଥ ପାଖରେ ରଖିବାକୁ ଯେତିକି ଗୁଣ୍ଡିଚା ମନ୍ଦିରରୁ ରଥ ଟାଣିକି ବଡ଼ଶଙ୍ଖ ନେଇ ବଡ଼ଶଙ୍ଖ ଠାରୁ ବୁଲେଇକି ଶରଧାବାଲି ପର୍ଯ୍ୟନ୍ତ ଆଣିଲେ ଯେତିକି ସମୟ ଲାଗେ, ଦୁଇ ରଥ ପାଖରେ ରଖିବା ପାଇଁ ତାଠୁ ଅଧିକ ସମୟ ଲାଗେ। କାରଣ ସେଠି ଯେତେବେଳେ ଗୁଣ୍ଡିଚା ମନ୍ଦିରରୁ ରଥ ଟଣାଯାଏ ସିଂହଦ୍ୱାରରୁ ସଳକ ରାସ୍ତାଟିଏ ବଡ଼ଶଙ୍ଖ ଆଡ଼କୁ ସଳକ ଭାବରେ ରଥ ଟଣାଯାଏ, ସେଠି ଆଗ ପଛ ହୋଇନଥାଏ। ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ, ଉତ୍ତର ମୁହଁଟାକୁ ମହାପ୍ରଭୁଙ୍କର ରଥ ଉତ୍ତର ମୁହଁ ହେଇକି ରହିଥାଏ, ସମ୍ପୂର୍ଣ୍ଣ ଦକ୍ଷିଣ ମୋଡ଼ କରିବାକୁ ରଥକୁ ବୁଲେଇ ଦିଆଯାଏ, ସେଠି ଆଗ ପଛ କରିବାକୁ ହେଇଥାଏ। ଏବଂ ସେଠି ଆଗ ପଛ ଥରେ ରଥ ଦକ୍ଷିଣାମୁଖ ହେଇଗଲେ ପୁନର୍ବାର ଶରଧାବାଲିକି ଆସିବା ପାଇଁ, ରଥ ନିକଟକୁ ଆସିବା ପାଇଁ, ନାକଚଣା ଦ୍ୱାର ନିକଟକୁ ଆସିବା ପାଇଁ ବିଶେଷ ଭାବରେ ଆଗ ପଛ କରିବାକୁ ହେଇନଥାଏ। ଯେତେବେଳେ ରଥର ନିକଟବର୍ତ୍ତୀ ହେଇଯାଏ, ସେଠି ଟିକେ ଆଗ ପଛ ଯେମିତି ଦେଖୁଛନ୍ତି ବର୍ତ୍ତମାନ ଯାହା ଆଉ ରଥ ଟିକେ ପଛୁଆ ଟଣା ହବ, କାହିଁକିନା ଘଣ୍ଟୁଆ ସେବକ ଯେତେବେଳେ ପରିବର୍ତ୍ତନ ହେଇନାହାନ୍ତି, ଘଣ୍ଟୁଆ ସେବକ ରଥର ପଛପଟେ ଅଛନ୍ତି। ଯେଉଁଠି ରଥ ଘଣ୍ଟୁଆ ସେବକ ରହିବେ, ଆପଣ ଭାବିବେ ସେଇ ଦିଗକୁ ରଥ ଗତି କରିବ। ଯେହେତୁ ଘଣ୍ଟୁଆ ସେବକ ଉତ୍ତର ଦିଗରେ ଆସି ଅଛନ୍ତି, ଉତ୍ତର ଦିଗକୁ ରଥ ଟଣା ହେବ। ଦଉଡ଼ି ବନ୍ଧା ଚାଲିଛନ୍ତି। ଦଉଡ଼ି ବନ୍ଧା ପାଇଁ ଭୋଇ ସେବକମାନେ ତଳେ ଅଛନ୍ତି, ଭୋଇ ସର୍ଦ୍ଦାରମାନେ ଅଛନ୍ତି। ପ୍ରତି ରଥର ସର୍ଦ୍ଦାରମାନେ ଥାଆନ୍ତି। ତିନି ରଥର ତିନି ସର୍ଦ୍ଦାର ଭୋଇ ଅଛନ୍ତି। ସେଇ ଭୋଇ ସର୍ଦ୍ଦାରଙ୍କ ପାଖରେ ତାଙ୍କର ସହଯୋଗକାରୀମାନେ ଅଛନ୍ତି, ଯେଉଁ ଭୋଇ ସେବକମାନଙ୍କୁ ନେଇ ସେମାନେ ସମସ୍ତ ଯାତ୍ରା ସମ୍ପାଦନ କରିଥାନ୍ତି। ଆଜି ଯେହେତୁ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ର ନୀତି ଚାଲିଛି, ନନ୍ଦିଘୋଷ ରଥ ଟଣା ଯାଇଛନ୍ତି, ରଥ ଅଟକିଛନ୍ତି, ଦଉଡ଼ିକି ସଠିକ ଭାବରେ ବନ୍ଧା କାର୍ଯ୍ୟ ଚାଲୁଛି। ରଥ ଦଉଡ଼ି ପଛପଟେ ବ୍ରେକ୍ ଉଠେଇବା ଯାଉଛି। ଯେଉଁ ବ୍ରେକ୍ ସମ୍ପୂର୍ଣ୍ଣ ଭାବେ ନ ଉଠିଲା ପର୍ଯ୍ୟନ୍ତ ରଥ ଗଡ଼ିବନି, କାରଣ ଚକା ନିକଟରେ ବ୍ରେକ୍ ଲାଗିଥାଏ। ଆଗ ବ୍ରେକ୍ ଉଠେଇବେ, ତାପରେ ଦଉଡ଼ିକି ପ୍ରସ୍ତୁତ କରିବେ, ତାପରେ ସଂକେତ ଆସିବ ରଥ ଟାଣିବା ପାଇଁ। ଏତେ କାର୍ଯ୍ୟ କଲା ପରେ ରଥ ଟଣା ହେଇଥାଏ। ରଥ ଟଣା ପୂର୍ବରୁ ଘଣ୍ଟୁଆ ସେବକମାନେ ଘଣ୍ଟ ବଜେଇବେ। ଆଜି ଘଣ୍ଟୁଆ ସେବକ ଦେଖୁଛନ୍ତି ରଥ ଦଉଡ଼ି କେମିତି ବନ୍ଧା ଯାଉଛନ୍ତି। ସମସ୍ତେ ରଥ ଉପରେ ଡାଉକ ଆରମ୍ଭ କଲେ ତାଙ୍କର ବୋଲି, ଡାଉକ ଆରମ୍ଭ କଲେ ତାଙ୍କର ସଙ୍ଗୀତ। ବେତ, ଡାଉକର ବେତ ହଲିବା ମାନେ ଆପଣ ଜାଣିଥିବେ ରଥ ଟଣା ହେବ ବୋଲି। ଏବଂ ଡାଉକର ବେତ ହଲିଲେ ଘଣ୍ଟୁଆ ସେବକ ସଜାଗ ହେଇଯାଆନ୍ତି ଏବଂ ଡାଉକ ସେବକ ତାଙ୍କର ସଙ୍ଗୀତ ଆରମ୍ଭ କଲେ ଘଣ୍ଟୁଆ ତାଙ୍କର କାଠି ଘଣ୍ଟ ସହିତ ପୁରା ପ୍ରସ୍ତୁତ ହୁଅନ୍ତି ଏବଂ ଘଣ୍ଟ ଶବ୍ଦ କରିବା ପାଇଁ ଆପଣ ଯାହା ଦେଖୁଛନ୍ତି। ଆଉ ଡାହୁକ ଗୀତ ସରୁ ସରୁ ଘଣ୍ଟୁଆ ସେବକ ତାଙ୍କର ଘଣ୍ଟ ବଜେଇବେ। ଆରମ୍ଭ ହେଲା ଘଣ୍ଟ ସେବକ, ଘଣ୍ଟର ଶବ୍ଦ ଆରମ୍ଭ ହେଲା। ଧାଏଁ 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 ଧାଏଁ, ଘର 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 ନନ୍ଦିଘୋଷ ରଥ ଏ ତାଙ୍କର ଶବ୍ଦ କରି ଘଣ୍ଟର ଶବ୍ଦ ଦେଖନ୍ତୁ, ବଜେଇବାର ତାଙ୍କର ଶବ୍ଦ ଦେଖନ୍ତୁ। ଏ ଘଣ୍ଟ ଶବ୍ଦ ବି ମନକୁ ଆନନ୍ଦ ଶାନ୍ତି ଦଉଛି। ଧୀରେ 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 ରଥକୁ ନନ୍ଦିଘୋଷ ରଥ ଶରଧା ବାଲିରେ ବାଲି ପଡୁଛନ୍ତି। ବାଲିରେ ରଥ ଟାଣିବା ଟିକେ କଷ୍ଟ ହେଇଥାଏ। ରଥ ରଖିକି ଗଲେ, ପୁନର୍ବାର ରଖି ଦିଆଗଲା। ଯାହା ଜଣାପଡୁଛି ଆଉ ଶ୍ରୀମନ୍ଦିର ଆଡ଼ିକି ରଥ ଆଉ ଟଣା ହେବ ନାହିଁ, ମାନେ ଦକ୍ଷିଣ ମୋଡ଼ ସମୟରେ ଯାହା ରଥର ପରିସ୍ଥିତି ରହିଛି, ସ୍ଥିତି ରହିଛି, ସଳକ ଭାବରେ ନନ୍ଦିଘୋଷ ରହିଛନ୍ତି। ଡାଉକମାନେ ଡାକି ଦେଉଛନ୍ତି ଦୌଡ଼ିକି ଆଉ ଟିକେ ଛୋଟ କରିବା ପାଇଁ, ପାଖକୁ ଆସିବା ପାଇଁ, ରଥ ନିକଟକୁ ଚାଲି ଆସିବା। ଦୌଡ଼ି ଲମ୍ବିଗଲେ ରଥ ଗତି ବଦଳିଯାଏ। ଦୌଡ଼ିକି ଛୋଟ କରିଦେଲେ, କାରଣ ଆବଶ୍ୟକ କେତେବେଳେ ଛୋଟ ଦୌଡ଼ି ଦରକାର, ଆବଶ୍ୟକ କେତେବେଳେ ଲମ୍ବା ଦୌଡ଼ି ଦରକାର। ତେଣୁ ଏସବୁ ଜାଣିଯାଆନ୍ତି ତାଙ୍କର ଯେଉଁମାନେ ରଥକୁ ଚଲେଇବାରେ ରଥ ଦାୟିତ୍ୱରେ ଥାଆନ୍ତି, ରଥ ନିୟନ୍ତ୍ରଣ କରିଥାନ୍ତି। ଗତିଶୀଳ ରଥକୁ ନିୟନ୍ତ୍ରଣ କରିବେ। ସେଇ ଗତିଶୀଳ ରଥକୁ ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଦଉଡ଼ିକୁ ସେ ଆଗ ଛୋଟ କରିଦେଇଥାନ୍ତି। ବିଶେଷ ଭାବରେ ବଡ଼ ଦଉଡ଼ି ରଖିନଥାନ୍ତି, କାରଣ ଭକ୍ତମାନଙ୍କୁ ଏ ସୁଯୋଗ ନଥାଏ। କେବଳ ଆରକ୍ଷୀ ବାହିନୀ ସମସ୍ତେ ସେଇ ଜୟ ଜୟକାର କରୁଛନ୍ତି, ଜଗନ୍ନାଥଙ୍କର ଜୟ ଜୟକାର କରୁଛନ୍ତି। ଜଗନ୍ନାଥ ନାମକୁ ଧରି ଯେତେବେଳେ ଡାଉକ ସେବକ ଡାଉକ ଗୀତ କରୁଛନ୍ତି, ବର୍ତ୍ତମାନ ପଦ ପଢୁଛନ୍ତି, ସେ ଛନ୍ଦି କରି ଯେଉଁ ଶବ୍ଦ କୁହନ୍ତି, ଓଡ଼ିଆ ସାହିତ୍ୟର ପରମ୍ପରା, ଓଡ଼ିଆ ସାହିତ୍ୟ କିଛି ମଧ୍ୟ ସେ ତାଙ୍କର ବାକ୍ୟରେ, ଶବ୍ଦରେ, ସଙ୍ଗୀତରେ ରହିଥାଏ, ଯାହାକୁ ଭକ୍ତମାନେ ଚାହିଁଥାନ୍ତି ଡାଉକ ଗୀତ ଟିକେ ଶୁଣିବା ପାଇଁ। ଡାହୁକର ଗୀତ ଟିକେ ଶୁଣିବା ପାଇଁ ସେମାନେ ଚାହିଁ ରହିଥାନ୍ତି ଏବଂ ଡାହୁକ ମଧ୍ୟ ନିକଟକୁ ଡାକି ଦେଇଥାନ୍ତି ଭକ୍ତମାନଙ୍କୁ। ବାଜିଲା ଘଣ୍ଟ, ହଲିଲା ଡାହୁକର ବେତ। ଯୋଉ ବେତ ହଲେଇଆ ଆପଣ ଦେଖୁଛନ୍ତି, ଡାହୁକର ବେତ କିଭଳି ଭାବରେ ତାଙ୍କର ଇଏ ହଲଉଛନ୍ତି। ନନ୍ଦିଘୋଷ ରଥ, ଘଣ୍ଟ ସେବକ, ଘଣ୍ଟ ସେବକମାନେ ଘଣ୍ଟ ପ୍ରହାର କରୁଛନ୍ତି, ଘଣ୍ଟର ଶବ୍ଦ କରି ରଥ ଗଡ଼ି ଚାଲିଛି, ଗଡ଼ି ଚାଲିଛି ସେ ନନ୍ଦିଘୋଷ ରଥ। ପଛୁଆ ଟଣା ହେଲେ ମଧ୍ୟ ମନ୍ଥର ଗତିରେ ଗତି ଗତି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ପାଦ ଟିକିଏ ତୀବ୍ରତର ହେବାକୁ ଲାଗୁଛନ୍ତି। ଚକକୁ ଦେଖିଲେ, ରଥକୁ ଦେଖିଲେ ଲାଗୁଛି ଗତି ଟିକେ ପ୍ରଖର ହେଉଛନ୍ତି। ସେ ମନ୍ଥର ଗତିରେ ପ୍ରଭୁ ପରାତ୍ପର ପରମେଶ୍ୱର ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ରଥର ଦୁଇ ରଥର ପାଖାପାଖି ହେଇସାରିଛନ୍ତି। ଆଉ ଗୋଟିଏ ଥର ଟଣା ହେବ। ଘଣ୍ଟ ବନ୍ଦ କରାଗଲା, ଘଣ୍ଟ ଶବ୍ଦ ଘଣ୍ଟୁଆ ସେବକ ବନ୍ଦ କରିଛନ୍ତି। ସଂକେତ ଆସିଲେ ସେ ବନ୍ଦ କରିବେ। ତାଙ୍କୁ ଯେତେବେଳେ ସଂକେତ ଆସେ ଆଉ ରଥ ଶବ୍ଦ, ଘଣ୍ଟର ଶବ୍ଦ କରନ୍ତି ନାହିଁ। କାରଣ ଘଣ୍ଟ ଶବ୍ଦ କରିବା ଦ୍ୱାରା ଯେତେବେଳେ ଘଣ୍ଟ ଶବ୍ଦ ହେବ ରଥ ଗଡ଼ିବ। ଯେତେବେଳେ ଘଣ୍ଟ ଶବ୍ଦ ବନ୍ଦ କରାଯାଏ, ରଥ ଦୌଡ଼ି ଛଡ଼ା ଛାଡ଼ି ଦିଆଯାଏ, ରଥ ଟଣା ମଧ୍ୟ ବନ୍ଦ କରାଯାଏ। ଯେଉଁମାନେ ଥାଆନ୍ତି ତାଙ୍କର ସ୍ୱତନ୍ତ୍ର ରଥ ଟାଣିବା ପାଇଁ ଯେଉଁ ପ୍ରଶିକ୍ଷଣ, ଯେଉଁ ତାଙ୍କର କୋଅର୍ଡିନେସନ, ଯେଉଁ ମିଟିଂ ରହିଥାଏ, ଯେଉଁ ସମନ୍ୱୟ କମିଟି ଗୋଟେ କରିଥାନ୍ତି ପ୍ରଶାସନିକ ସ୍ତରରେ, ଗୋଟେ ଅନେକ ସମନ୍ୱୟ କମିଟି ମିଟିଂ ରହିଥାଏ ବା ସମନ୍ୱୟ ବୈଠକ ରହିଥାଏ। ଗୋଟିଏ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ଅନେକ ସ୍ୱେଚ୍ଛାସେବୀ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଠାରୁ ଆରମ୍ଭ କରି ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କୁ ନେଇ ଗୋଟିଏ ସମନ୍ୱୟ, ଗୋଟିଏ ପରେ ଗୋଟିଏ ଅନେକ ସମନ୍ୱୟ ବୈଠକ ହେଇଥାଏ ସୁଚାରୁ ରୂପେ ରଥଯାତ୍ରା କରିବା ପାଇଁ। ତେଣୁ ଦକ୍ଷିଣ ମୋଡ଼ କରିବା ପାଇଁ ଗୋଟେ ସମନ୍ୱୟ ବୈଠକ ହେଇଥିବ, କିଭଳି ଭାବରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରୁ ରଥତ୍ରୟ ବଡ଼ସଂଘ ପର୍ଯ୍ୟନ୍ତ ଯିବ ଏବଂ ବୁଲିବ, ଦକ୍ଷିଣ ମୋଡ଼ କରାଯିବ, ତାର ଗୋଟେ ସମନ୍ୱୟ ବୈଠକ ହେଇଥାଏ। ଏ ରଥରେ ଏ ଦାୟିତ୍ୱ ଇଏ ନେଇଛନ୍ତି, ଏ ଦାୟିତ୍ୱ ଏ ରଥ ଦାୟିତ୍ୱ ଇଏ ନେଇଛନ୍ତି। ତେଣୁ ରଥ ଦାୟିତ୍ୱ ଦିଆଯାଇଥାଏ। ଆପଣ ଭାବୁଛନ୍ତି ରଥରେ ରଥ ଗଡୁଛି, ତା ନୁହଁ। ଦକ୍ଷିଣ ମୋଡ଼ ହେଲେ ମଧ୍ୟ ପ୍ରଶାସନିକ, ଶ୍ରୀମନ୍ଦିର ପ୍ରଶାସନିକ, ସ୍ୱାସ୍ଥ୍ୟ ବିଭାଗ ମାନେ ମଧ୍ୟ ଅଛନ୍ତି। କାରଣ ରଥ ଟଣା ବେଳେ କୌଣସି ଅଘଟଣ ହେଲା, ତୁରନ୍ତ ତାଙ୍କୁ ଚିକିତ୍ସା ଯୋଗାଇ ଦେବା ପାଇଁ ସଜାଗ ଅଛନ୍ତି। ସେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ସମନ୍ୱୟ ବୈଠକ ହେଇଥାଏ, ସେମାନେ ତାଙ୍କର ସ୍ୱୀକୃତ ଦେଇଥାନ୍ତି, ଆମେ ଏହା ଏହା କରିବୁ। ସମସ୍ତେ କ'ଣ କ'ଣ କରିବେ ସେ କଥା ମଧ୍ୟ ସମସ୍ତଙ୍କୁ ଅବଗତ ଥାଏ। ତେଣୁ ଯାହା ଯାହା ଯିଏ ଯୋଉ ଯାହା ସେବା ଦେବ ସବୁ ଲିଖିତ ରହିଥାଏ, ମୌଖିକ ନୁହଁ। ତେଣୁ ଯିଏ ଯାହା କହିଥାଏ ସେଥିରେ ଯଦି କୌଣସି ତାର ତ୍ରୁଟି ହେଲା, ସେ ସମନ୍ୱୟ ବୈଠକ ପୁନର୍ବାର ହେଇଥାଏ, ସମୀକ୍ଷା ବୈଠକ। କେତେବେଳେ ସମନ୍ୱୟ ବୈଠକ, କେତେବେଳେ ସମୀକ୍ଷା ବୈଠକ, ଏମିତି ଅନେକ ବୈଠକ ବସେ ମହାପ୍ରଭୁଙ୍କର ଏ ଲୀଳା। ତେଣୁ ମହାପ୍ରଭୁ ଯେତେବେଳେ ଖାଲି ମହାପ୍ରଭୁ ଲୀଳା କରୁନାହାନ୍ତି, ମହାପ୍ରଭୁ ସମସ୍ତ ଅଧିକାରୀମାନଙ୍କୁ ଲୀଳାରେ ଯୋଡ଼ି ଦେଉଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କ ଲୀଳା କରିଥାନ୍ତି। ସ୍ୱାସ୍ଥ୍ୟ ବିଭାଗ ମାନେ ତାଙ୍କର ସ୍ୱାସ୍ଥ୍ୟ, ଅଗ୍ନିଶମ ବିଭାଗ ଦେଖୁଛନ୍ତି, ସେ ସଜାଗ ଅଛି, ଶୀତଳତା ପ୍ରଦାନ କରୁଛନ୍ତି, ଭକ୍ତମାନଙ୍କୁ ଜଳ ସ୍ପ୍ରେ କରୁଛନ୍ତି। ଗୋଟିଏ ଯନ୍ତ୍ର, ଆଜିକାଲି କେତେ ଆଧୁନିକକରଣ ଯନ୍ତ୍ର ସବୁ ବାହାରିଲାଣି, ମାନେ ଅପ୍ରାକୃତିକ ବୃଷ୍ଟି ସେ ବର୍ଷା କରିବେ। ତେଣୁ ତାକୁ ବୃଷ୍ଟି ହେବା ଦ୍ୱାରା ଭକ୍ତମାନେ ଟିକେ ଶାନ୍ତ ଲାଭ କରିବେ, ଗୁଳିଗୁଳି ହେଉଛି। ତେଣୁ ରଥରେ ଦକ୍ଷିଣ ମୋଡ଼ରେ ଯେମିତି ଦେଖୁଛନ୍ତି ସେବା ଅଛି, ରଥ ଟଣା ଦିନ ସେମିତି ସମସ୍ତ ବିଭାଗର ସଜାଗ ଥାନ୍ତି ସମସ୍ତେ। ସବୁ ରଥର ତିନି ରଥ, ତିନି ରଥର ଦାୟିତ୍ୱ ମଧ୍ୟ ରହିଥାଏ। ମୁଖ୍ୟ ପ୍ରଶାସକଙ୍କର ଗୋଟିଏ ରଥ ଦାୟିତ୍ୱ ରହିଥାଏ ଏବଂ ଜିଲ୍ଲାପାଳ ମହୋଦୟଙ୍କର ଗୋଟିଏ ରଥ ଦାୟିତ୍ୱ ରହିଥାଏ, ଦେବୀ ସୁଭଦ୍ରାଙ୍କର ରଥ ଅତିରିକ୍ତ ଜିଲ୍ଲାପାଳଙ୍କର ଦାୟିତ୍ୱ ରହିଥାଏ। ଏମିତି ଭାବରେ ଅନେକ ରଥ ଦାୟିତ୍ୱ ରହିଥାଏ। ତା ସହିତ ସମସ୍ତେ ସମସ୍ତଙ୍କର ସେବା କରନ୍ତି। ତେଣୁ ସେବାର ମନୋଭାବ, ଏଠି ସେବ୍ୟ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଏ ଯୋଉ ସେବା ସେବକ ବା ସେବକ ସେବ୍ୟ, ଅନେକ ସ୍ୱେଚ୍ଛାସେବୀ ମାନେ ଆସିଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କୁ କେହି କହିନାହାନ୍ତି। ଶରଧା ବାଲିରେ ବାଜିଲା ଘଣ୍ଟ, ନନ୍ଦିଘୋଷ ରଥ ପୁନର୍ବାର ଗତି କରିବାକୁ ଗତିଶୀଳ ହେଲେ। ମନ୍ଥର ଗତି ଚକା ଘୂର୍ଣ୍ଣୟମାନ ହେବାକୁ ନାହିଁ, ହଉନାହିଁ, ହଉନାହିଁ ଘଣ୍ଟ ଶବ୍ଦ ହେଲେ ବି। କାରଣ ରଥ ପ୍ରକୃତରେ ସଠିକ ଭାବେ ଚାଲିବା ସେ ଦେବତାମାନେ କରିଥାନ୍ତି। କାରଣ ରଥ ଘଣ୍ଟ ବାଜିଲା, ଡାଉକ ଗୀତ ବୋଲିଲେ, ରଥ ଗଡ଼ିଲା, ରଥ ରହିଲା। ତେଣୁ ଆମେ ଭାବିବା ଯେ ଘଣ୍ଟ ବାଜିଲେ, ଡାଉକ ବୋଲିଲେ ରଥ ଗଡ଼ିବ, ତାହା ମଧ୍ୟ ସମ୍ଭବ ନୁହଁ, ଅସମ୍ଭବ ମଧ୍ୟ ବର୍ତ୍ତମାନ ଏହି ମୁହୂର୍ତ୍ତରେ ଦେଖିଲେ। ପୁନର୍ବାର ଡାଉକ ତାଙ୍କର ସଙ୍ଗୀତ ପରିବେଷଣ କଲେ, ନାଚିକି ତାଙ୍କର ବେତ ହଲେଇ ଡାଉକ ଶବ୍ଦ ଦେଖୁଛନ୍ତି। ତାଙ୍କ ଦେହରେ ମଧ୍ୟ ଗୋଟେ ଶକ୍ତି ଆସିଥାଏ। ରଥ ଉପରେ ଠିଆ ହେଇଗଲେ ସେ ତାଙ୍କର ଡାଉକ ବେତକୁ ଧରିଲେ ସ୍ୱତଃ ତାଙ୍କର ସେ ପାଟିରୁ ଅନର୍ଗଳ ତାଙ୍କର ବାହାରେ ପଙ୍କ୍ତି ବା ଅନର୍ଗଳ ବାହାରେ ନାଚିଲେ ଡାଉକ, ବାଜିଲା ଘଣ୍ଟ, ରଥ ଗଡ଼ିବ ବର୍ତ୍ତମାନ। ନନ୍ଦିଘୋଷ ରଥ ଆରମ୍ଭ କଲେ। ନା ନା, କାହିଁ ଚକ ହଲୁନା ତ ନାଇଁ, ରଥ ରହିଯାଉଛନ୍ତି। ରଥ ସ୍ଥିରତାର ପୁଣି ପୁନର୍ବାର ଦ୍ୱିତୀୟ ବାର ଇଏ ଚେଷ୍ଟା। ପ୍ରଥମ ବାର ରଥ ହଲିଲେନି, ଚକ ହଲିଲାନି, ଘୁଞ୍ଚିଲାନି, ଶରଧା ବାଲିରେ ରଥ ରହିଛନ୍ତି। ଦ୍ୱିତୀୟ ବାର ଡାହୁକ ଗୀତ ବୋଲିଲେ, ଘଣ୍ଟୁଆ ସେବକ ଘଣ୍ଟ ବଜେଇଲେ, ପୁଣି ଆପ୍ରାଣ ଚେଷ୍ଟା ସେବକ ହରିବୋଲ ହୁଳହୁଳି ଦେଲେ, ରଥ ଗଡ଼ିବ ଗଡ଼ିବ ହେଲା, ପୁଣି ରହିଗଲା। ତେଣୁ ରଥ କେତେବେଳେ ଗଡ଼ିବ, ରଥ କେତେବେଳେ ସମାନ ଭାବରେ ସମନ୍ତଳ ଭାବରେ ରହିବ, ସେ କଥା ପ୍ରଭୁଙ୍କୁ ଜଣା। ପ୍ରଭୁ ଆଡ଼ପ ମଣ୍ଡପରେ ବସିଛନ୍ତି, ତାଙ୍କର ସିଏ ରଥକୁ ଚାହିଁଛନ୍ତି। ବାଜିଲା ଘଣ୍ଟ ପୁନର୍ବାର, ତୃତୀୟ ଥର ଘଣ୍ଟ ବାଜିଲା, ଡାଉକ ତାର ବେତକୁ ହଲେଇ ନାଚିବାର ବ୍ୟସ୍ତ। ଚକ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଗଡ଼ି ଯିବା ପାଇଁ, କିନ୍ତୁ କାହିଁ ରଥ ତ ଗଡ଼ୁନାହିଁ, ରଥ ଗଡ଼ୁନାହିଁ। ପୁନର୍ବାର ତୃତୀୟ ଥର ମଧ୍ୟ ରଥ ଆଉ ଗଡ଼ିଲାନି। ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥରରେ ଧର୍ମ ଛାଡ଼ କୁହନ୍ତି ଆମର। ତେଣୁ ତୃତୀୟ ଚତୁର୍ଥ ଥର ବେଳେ ରଥ ବୋଧେ ଗଡ଼ିବ ଏଥର। ଭକ୍ତମାନେ ମଧ୍ୟ ଏହି ଦୃଶ୍ୟକୁ ଦେଖି ଆନନ୍ଦ ହେଉଛନ୍ତି। ଯେଉଁ ଭକ୍ତମାନେ ଅଛନ୍ତି ରଥ ପାଖରେ ମଧ୍ୟ ଭକ୍ତ ଅଛନ୍ତି, ରଥକୁ ଆଡ଼ପ ମଣ୍ଡପରେ ଦର୍ଶନ କରିବାକୁ ଯେତେବେଳେ ଆସିଛନ୍ତି, ସେମାନେ ମଧ୍ୟ ରଥ ଟଣା ଦେଖିଦେଇ ପୁନର୍ବାର ବାଜିଲା ଚତୁର୍ଥ ଥର ଘଣ୍ଟ ସେବକଙ୍କର ଘଣ୍ଟ। ଏ ଘଣ୍ଟ ଶବ୍ଦ ଶୁଣି ପୁନର୍ବାର ରଥ ପ୍ରସ୍ତୁତ ହେଉଛନ୍ତି। ଭକ୍ତମାନେ ଚାହିଁଛନ୍ତି, କିଏ ରଥକୁ ଚାହିଁଛନ୍ତି, କିଏ ଚକକୁ ଚାହିଁଛନ୍ତି, ଚକ କାହିଁ ହଲୁନି ନା। ଚତୁର୍ଥ ଥର ମଧ୍ୟ ଚକ ନିରବତାର ସହିତ ରହିଗଲେ। କାହିଁକି ଚକ ରହିଗଲେ, ରଥ କାହିଁକି ରହୁଛନ୍ତି ନା, ନନ୍ଦିଘୋଷ କହୁଛନ୍ତି ମୋର ସଠିକ ସ୍ଥାନ ମୁଁ ପାଇନାହିଁ। ଆପଣ ଯେତେ ଟାଣିଲେ, ଭକ୍ତମାନେ ଯେତେ ଟାଣିଲେ କ'ଣ ହବ, ନନ୍ଦିଘୋଷ ରହୁଛି ମତେ ପ୍ରଭୁ ଯୋଉଠି ଆଦେଶ ଦେଇଛନ୍ତି, ମତେ ପ୍ରଭୁ ଯୋଉଠି କହିଥାନ୍ତି ବସିବାକୁ, ମୁଁ ସେଇଠି ବସିବି, ଅନ୍ୟ ଲୋକ କିଏ କହିଲେ ମୁଁ ବସିବି ନାହିଁ। ସେ କଥାକୁ ନନ୍ଦିଘୋଷ ମଧ୍ୟ ପ୍ରମାଣିତ କରୁଛନ୍ତି। ଆପଣ ମତେ ଯୁଆଡ଼ିକି ଟାଣି ନେଲେ ମୁଁ ଯିବି ନାହିଁ, କାରଣ ମୋର ପ୍ରଭୁଙ୍କର ଆଦେଶ ଅଛି ମୁଁ କୋଉଠି ବସିବି, ମୋର ପ୍ରଭୁଙ୍କର ଆଦେଶ ଅଛି ରଥ କୋଉଠି ରହିବ। ତେଣୁ ପ୍ରଭୁଙ୍କ ଆଦେଶ ଗୋଟିଏ ଥାଏ, ସେ ଆଦେଶକୁ ପାଳନ କରିବା ପାଇଁ ନନ୍ଦିଘୋଷ ସଂକଳ୍ପବଦ୍ଧ। ତେଣୁ ଆମେ ଟାଣିଲେ କ'ଣ ହବ, ଆମେ ଯେତେ ଘଣ୍ଟ ବଜେଇଲେ କ'ଣ ହବ, ଯେତେ ଡାହୁକ ବେତ ହଲେଇଲେ କ'ଣ ହବ, ନନ୍ଦିଘୋଷ ପ୍ରଭୁଙ୍କ ଆଜ୍ଞାକୁ ଚାହିଁଛନ୍ତି। ଦେଖାଯାଉ ଦେଖାଯାଉ, ହଁ ଗଡ଼ିଲା ଗଡ଼ିଲା, ହଁ ନାଇଁ ରହୁଛି, ଗଡୁଛନ୍ତି ରଥ, ଗଡୁଛନ୍ତି ଗଡୁଛନ୍ତି, ଚକ ଗଡ଼ିଲା ବୋଧେ, ହଁ ଚକ ଗଡ଼ି ଯାଇଛନ୍ତି, ଗଡ଼ି ଯାଇଛନ୍ତି, ଗଡ଼ି ଯାଇଛନ୍ତି, ଗଡ଼ି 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 ଯା ଗଡ଼ି ଗଡ଼ି ଯା ଗଡ଼ି ଗଡ଼ି ରଥ ଗଡୁଛି। ରଥ ଶରଧା ବାଲିରେ ଦେଖୁଛନ୍ତି ଭକ୍ତ, ରଡ଼ି କରୁଛନ୍ତି ଜୟ ଜଗନ୍ନାଥ। ରଥକୁ ଦେଖି ତ ସେ ତ ଇଏ ତ ଜଗନ୍ନାଥଙ୍କର ରଥ, ଇଏ ତ ଜଗନ୍ନାଥଙ୍କର ରଥ। ଯୋଉ ଜଗନ୍ନାଥଙ୍କର ରଥ ଆପଣ ଦେଖିଲେ, ଦୁଇଟି ରଥର ଟିକିଏ ଆଗକୁ ରହିଛନ୍ତି। ଦେଖାଯାଉ ରଥ ସମଭାବରେ ସମାନ ଭାବରେ ଗୋଟିଏ ସରଳ ରେଖାରେ ରଖିବାର ଏ ବିଧାନ ରହିଛି, ଜଣା ପଡ଼ିବ। କାରଣ ଯାହା ଜଣା ପଡ଼ିଲାଣି, ଘଣ୍ଟୁଆ ସେବକ କ'ଣ ରଥରୁ ଏପଟେ ବୁଲିକି ଆସିଲେଣି ନାଇଁ, ଡାଉକ ସେବକ ଡାଉକ ତାଙ୍କର ଡାଉକ ଗୀତ ପୁନର୍ବାର ବୋଲୁଛନ୍ତି, ଆଉ ଥରେ ଡାଉକ ଗୀତ ସେ ବୋଲୁଛନ୍ତି। ଘଣ୍ଟୁଆ ସେବକ, କିଛି ଘଣ୍ଟୁଆ ସେବକ ପୁନର୍ବାର ରଥର ସମ୍ମୁଖ ଭାଗକୁ ଆସିଲେଣି। ଓହ୍ଲେଇବେ ନା ଓହ୍ଲେଇବେନି ଜଣା ପଡ଼ିଯିବ ଆଉ ମୁହୂର୍ତ୍ତକ ମଧ୍ୟରେ। ପ୍ରାୟତଃ ରଥ ଠିକ ଭାବରେ ଲାଗିଛି, କାରଣ ଶରଧାବାଲିରେ ରଥତ୍ରୟ ପହଞ୍ଚିବା ଦକ୍ଷିଣ ମୋଡ଼ କ୍ରମରେ କାଲିଠାରୁ ଆଜି ଶେଷ ହୋଇଛି। କାଲିଠାରୁ ଆରମ୍ଭ ହେଲା, ପ୍ରଥମେ ସୁଭଦ୍ରାଙ୍କର ରଥ ଟଣାଗଲା, ପ୍ରଥମେ ସୁଭଦ୍ରାଙ୍କର ରଥ, କାରଣ ମହାପ୍ରଭୁଙ୍କର ତିନିଥର ରଥ ଟଣା ହୁଏ। ପ୍ରଥମେ ରଥ କଳାରୁ ରଥ ଟଣା ହେବ ସିଂହଦ୍ୱାରକୁ, ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରକୁ, ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ, ନାକଚଣା ଦ୍ୱାରରୁ ମହାପ୍ରଭୁଙ୍କର ସିଂହଦ୍ୱାରକୁ। ଏଭଳି ଭାବରେ ରଥ ଟଣା ହୁଏ। କେତେବେଳେ ତାଳଧ୍ୱଜ ରଥ ଆଗ ଟଣା ହେବ, କେତେବେଳେ ଜଗନ୍ନାଥଙ୍କ ରଥ ଆଗ ଟଣା ହେବ, କେତେବେଳେ ସୁଭଦ୍ରାଙ୍କ ରଥ ଆଗ ଟଣା ହେବ। ତେଣୁ ଦକ୍ଷିଣୀ ମୋଡ଼ ଯେତେବେଳେ ହୁଏ, ସୁଭଦ୍ରାଙ୍କର ରଥ ଆଗ ଟଣା ହୁଏ, କାଲି ଯାହା ଆପଣ ଦେଖିଥିଲେ। ତେଣୁ ରଥ ଟଣାର ପ୍ରକ୍ରିୟା, ଦକ୍ଷିଣ ମୋଡ଼ର ରଥ ଟଣା ଆଜି ଆସି ସମ୍ପନ୍ନ ହେଇଛି। କାଲିଠାରୁ ଆରମ୍ଭ ହେଲା, ଆଜି ସରିଲା। କାଲି ସୂର୍ଯ୍ୟ ଉଦୟରୁ ଆରମ୍ଭ କଲେ, ଆଜି ସୂର୍ଯ୍ୟ ଉଦୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଲେ। ସୂର୍ଯ୍ୟାସ୍ତ ସମୟରେ ରଥ ବନ୍ଦ କରାଗଲା।
ଟଣା ହେଇନଥିଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ନନ୍ଦିଘୋଷ ରଥ ଆସି ସୁଭଦ୍ରା, ମା ସୁଭଦ୍ରାଙ୍କ ରଥ ପାଖରେ ନାକଚଣା ଦ୍ୱାରର ସମ୍ମୁଖ ଭାଗରେ ଶରଧା ବାଲିରେ ରଥତ୍ରୟ ଉପସ୍ଥିତ ହେଇଗଲେ। ତେଣୁ ବାକି ରହିଲା କ'ଣ ନା ମହାପ୍ରଭୁଙ୍କର ବାହୁଡ଼ା ବିଜେ ଯାତ୍ରା। ରଥକୁ ଆଜ୍ଞା ଦେଲେ ରଥ ଦକ୍ଷିଣ ମୋଡ଼ କରିବା ପାଇଁ। ଦକ୍ଷିଣ ମୋଡ଼ ରଥ ହେଇଗଲା। ତେଣୁ ଦକ୍ଷିଣ ମୋଡ଼ ଯେତେବେଳେ ହେଇଗଲା, ଏଥର ରଥ ଶରଧାବାଲିର ନାକଚଣା ଦ୍ୱାରରେ ରହିଲା। ବାକି ରହିଲା ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବେ ଆପଣମାନେ। କିନ୍ତୁ ଆଜି ଦକ୍ଷିଣ ମୋଡ଼ ଦର୍ଶନ କରି ଆପଣ ଅଶେଷ ପୁଣ୍ୟ ଅର୍ଜନ କରିଛନ୍ତି ସେଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ଦକ୍ଷିଣ ମୋଡ଼ର ସ୍ୱତନ୍ତ୍ର ଇଏ ରଥ ଟଣା ଆପଣ ଦେଖିଲେ, କୃପା ପାଇଛନ୍ତି କୃପା ସାଗର ପ୍ରଭୁଙ୍କର। ବର୍ତ୍ତମାନ ଆସନ୍ତୁ, ରଥ ଟଣା ପରେ ଆମେ ସିଂହଦ୍ୱାରକୁ ଯିବା, ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ ଦର୍ଶନ କରିବା। ସେ ଦର୍ଶନରୁ ବଞ୍ଚିତ ହେବା ନାହିଁ, କାରଣ ଏଠି ଶରଧାବାଲି, ସେଠି ସିଂହଦ୍ୱାର। ଏ ଦର୍ଶନରୁ କେବେ ଆମେ ବଞ୍ଚିତ ହେଇନେ। ଆଜି ମଧ୍ୟ ସେଇ ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ ଦର୍ଶନ କରି ଅଶେଷ କୃପା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।